ଆମେ ସମସ୍ତେ ଉତ୍ସୁକତାର ସହିତ ଚାହିଁ ବସିଥିଲୁ ଯେ ଦୁର୍ଗା ପୂଜା ଆସିବ କେବେ, ଏବଂ ଦୁର୍ଗା ପୂଜା ବି ଆସିଲା ଏବଂ ଦଶହରା ବି ଶେଷ ହେଇଗଲା। ବର୍ତ୍ତମାନ କ'ଣ ନା, ବର୍ତ୍ତମାନ ହେଉଛି ଆମେ ଡ୍ୟୁଟିକୁ ବା ଆମ ନିଜ ଟ୍ରାକ୍କୁ, ଯେଉଁଟା ରିଏଲ୍ ଟ୍ରାକ୍, ସେଠିକୁ ଫେରିଯିବା। କାରଣ ଏଇ ଯେଉଁ ପୂଜା ପର୍ବପର୍ବାଣୀ, ଏମାନେ ସବୁ ବର୍ଷକୁ ନିଶ୍ଚିତ ଭାବରେ 15-20 ଦିନରୁ 25-30 ଦିନ, 40 ଦିନ ପର୍ଯ୍ୟନ୍ତ ଆସିବେ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଆମର ଡ୍ୟୁଟିକୁ ଇଗ୍ନୋର କରିବା। ଏଇଟା ସମସ୍ତଙ୍କୁ ପ୍ରାୟ ଜଣାଥିବ, କିଛି ନୂଆ କଥା ନୁହେଁ। ତ ଆମେ ଯେଉଁମାନେ ଏସ୍ପିରେଣ୍ଟ, ସେଇମାନଙ୍କ କଥା ଆମେ ଡିସ୍କସନ୍ କରିବା ଯେ ପ୍ରକୃତରେ ପୂଜା ପର୍ବପର୍ବାଣୀକୁ ଆମେ ଖୁସିର ସହିତ ମନେଇ ପାରିନଥାଉ। କାରଣ ହେଉଛି ପକେଟରେ ସଫିସିଏଣ୍ଟ ପଇସା ନଥାଏ ଏବଂ ଆମେ ଖୁସିରେ ଖର୍ଚ୍ଚ କରିପାରିବାର ସୁଯୋଗ ବି ନଥାଏ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଯେ ଆଗାମୀ ଯେଉଁ ଦୁର୍ଗା ପୂଜା ଆସୁଛି ବା ଦଶହରା ଆସୁଛି ନେକ୍ସଟ ଇୟର 2024 ମସିହାରେ, ସେଥିରେ ଯେପରି ଆମେ ଏଇ 2023ର ଦୁର୍ଗା ପୂଜା କଟେଇଲୁ, ଠିକ୍ ସେହିପରି ଯେମିତି ନ କଟଉ, ଖୁସିର ସହିତ କଟେଇବା ଏବଂ ସାଙ୍ଗସାଥୀଙ୍କ ସହିତ ହସ ଖୁସିରେ ବିତେଇବା। ସେଇଟା ନିଶ୍ଚିତ ଭାବରେ ଆମମାନଙ୍କ ଭିତରେ ସେଇ ଇଚ୍ଛା ରହିବା ଉଚିତ। ତେବେ ଯାଇକି ଆମେ ଆମର କର୍ତ୍ତବ୍ୟକୁ ସେହି ସମ୍ପାଦନ କରିପାରିବୁ। ଏବଂ ସମସ୍ତେ ପ୍ରାୟ ଜଣାଥିବ, କାଲି ଦଶହରା ଯାଇଛି, ରାବଣ ପୋଡ଼ି ହେଇଛି। ଅର୍ଥାତ୍ ଆମ ଭିତରେ ଥିବା ରାବଣର ଯେପରି 10ଟି ମୁଣ୍ଡ, ସେଇ 10ଟି ମୁଣ୍ଡ ବା 10ଟି ପ୍ରକୃତି, ଯେଉଁଗୁଡ଼ିକ ରାବଣର ପ୍ରକୃତି, ଯେଉଁଗୁଡ଼ିକ ସୋସାଇଟି ପାଇଁ ବା ସମାଜ ପାଇଁ କ୍ଷତିକାରକ ପ୍ରକୃତି ଆମ ଭିତରେ ଯେଉଁ ଛିପି ହେଇକି ଥାଏ ବା ହିଡେନ୍ ହେଇକି ଥାଏ, ତାକୁ ପୋଡ଼ାଗଲା। ତେଣୁ ଆଶା କରୁଛି ଯେ ସମସ୍ତେ ସେହିପରି ଭାବରେ ନିଜ ନିଜ ଭିତରେ ଥିବା ଖରାପ ଗୁଣ ଗୁଡ଼ିକୁ ଆମେ ପୋଡ଼ି ଦେଇଥିବା। ଯେମିତିକି ସବୁଠୁ ବଡ଼ ଅସୁର ରାବଣର ଯଦି ଗୋଟେ ମୁଣ୍ଡକୁ ଆମେ ଅଳସୁଆମୀ ଧରୁ, ତାହେଲେ ଅଳସୁଆମୀ ଗୋଟେ ମୁଣ୍ଡ ବା ଅଳସୁଆମୀ ଗୋଟେ ଅସୁର, ଯିଏକି ମୋ ପାଖରେ ଥିଲା ଏବଂ ମୁଁ ତାକୁ ଦଶହରା ଦିନ ପୋଡ଼ିଦେବା ଉଚିତ ଥିଲା। ଯଦି ପୋଡ଼ିନି, ତାହେଲେ ଯେକୌଣସି ମୁହୂର୍ତ୍ତରେ ପୋଡ଼ା ଯାଇପାରେ। କେବଳ ଯେ ଦଶହରାରେ ପୋଡ଼ିଲେ ହେବ ସେମିତି ନୁହେଁ। ତେଣୁ ଆମ ମଧ୍ୟରେ ଯେଉଁ ଅଳସୁଆମୀ ଗୋଟେ, ଇମ୍ପେସେନ୍ସ ହେବା ଗୋଟେ, ଠିକ୍ ଅଛି, ଏମିତି 10ଟା ଯେଉଁ ଖରାପ ପ୍ରକୃତି ଆମ ଭିତରେ ହିଡେନ୍ ହେଇକି ଅଛି, ସେଇଗୁଡ଼ିକୁ ବଦ୍ଧ କରିବା, ଠିକ୍ ଅଛି, ଏବଂ ଆମର କର୍ତ୍ତବ୍ୟ ପଥକୁ ପୁଣି ଥରେ ଫେରିଯିବା। ତ ଆମେ ତେଣୁ ଆଜି ଫେରିକି ଆସିଲୁ, ଦଶହରା ଶେଷ ହେଲା, ଆମେ କର୍ତ୍ତବ୍ୟ ପଥକୁ ଫେରି ଆସିଛୁ। ଆଜି ଆମେ ଡିସ୍କସନ୍ କରିବା ଅକ୍ଟୋବର ମାସର 1 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଯେଉଁ କାରେଣ୍ଟ ଇଭେଣ୍ଟସ୍ ଗୁଡ଼ିକ ହେଇଛି ବା ଯେଉଁ ଇନଫର୍ମେସନ୍ ଗୁଡ଼ିକ ବା ଯେଉଁ ନ୍ୟୁଜ୍ ଗୁଡ଼ିକ ହେଇଛି, ଯେଉଁ ଘଟଣା ଗୁଡ଼ିକ ଘଟିଛି, ତାହାରି ଉପରେ 81 MCQ ମାଧ୍ୟମରେ ଆଜି ଆମେ ଏଇ ଭିଡ଼ିଓଟିରେ କ୍ୱେଶ୍ଚନ୍ ଗୁଡ଼ିକୁ, ପସିବଲ୍ କ୍ୱେଶ୍ଚନ୍ସ ଆଗାମୀ ପରୀକ୍ଷା ଗୁଡ଼ିକ ପାଇଁ ଦେବୁ। ତେଣୁ ଯେଉଁମାନେ ରିଏଲ୍ ଏସ୍ପିରେଣ୍ଟ ଅଟନ୍ତି, ସେମାନେ 1 ତାରିଖ ହେବା ଆଗରୁ, ଅର୍ଥାତ୍ ନଭେମ୍ବର ହେବା ଆଗରୁ ଯଦି ଆମେ ଆଗରୁ କ୍ୱେଶ୍ଚନ୍ ଗୁଡ଼ିକୁ ଜାଣିଥାଉ, ଜାଣିଯାଇଥାଉ, ତାହେଲେ ନଭେମ୍ବର ବେଳକୁ ପୁଣି ଥରେ ଆମେ ରିଭିଜନ୍ କରିପାରିବୁ। କାରେଣ୍ଟ ଆଫେୟାର୍ସ ଗୁଡ଼ିକୁ ଦୁଇ ତିନି ଥର ରିଭିଜନ୍ ନ କଲେ ବିଲକୁଲ ସେ ନାମ ଗୁଡ଼ିକ ବା ପ୍ଲେସ୍ ଗୁଡ଼ିକ ମନେ ରହେ ନାହିଁ। ଏଇଟା ସମସ୍ତେ ଜାଣିଥିବେ, କିଛି ନୂଆ କଥା ନୁହେଁ। ତେଣୁ ମୁଁ ଆଜି 25 ତାରିଖରୁ, 1 ତାରିଖରୁ 25 ଭିତରେ ଯେଉଁ ଇଭେଣ୍ଟସ୍ ଗୁଡ଼ିକ ହେଇଛି ଦିଆହେଇଛି ଏବଂ ପୁଣି ଥରେ ଆଉ 5 ଦିନ ଯେଉଁ ରହିଲା, ସେଇ 5-6 ଦିନର କାରେଣ୍ଟ ଆଫେୟାର୍ସକୁ 1 ତାରିଖ, ନଭେମ୍ବର 1 କିମ୍ବା 2ରେ ପୁଣି ଥରେ ଆମେ ଦେବୁ। ତେଣୁ ଆଗରୁ ଦେବାର ଉଦ୍ଦେଶ୍ୟ ହେଲା ଯେ ଯଦି ଆମର ଭିଡ଼ିଓ ଗୁଡ଼ିକୁ ପିଲାମାନେ ପଢ଼ି ନିଅନ୍ତି, ତାହେଲେ ପୁଣି ଯେଉଁ ଅନ୍ୟ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ପଢ଼ିବେ, ଯଦି ଆମେ କିଛି ଛାଡ଼ି ଯାଇଥାଉ, ତାହେଲେ ସେଥିରେ ସେମାନେ ସେଟାକୁ ମେକଅପ୍ କରିପାରିବେ ବା ତାଙ୍କର ଯଦି କିଛି କମି ରହିଥାଏ ବା ସେମାନେ ଛାଡ଼ି ଯାଇଥାନ୍ତି, ତାହେଲେ ଏଇ ଚ୍ୟାନେଲରେ ସେମାନେ ମେକଅପ୍ କରିପାରିବେ। ଏଇଟା ହେଉଛି ଉଦ୍ଦେଶ୍ୟ, ଆଉ କିଛି ନୁହେଁ। ତେଣୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 81 MCQ on current affairs from October 1st to October 25th. So welcome back to Talk with Chalk. Talk with Chalk କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। So without any further delay, let's get going with this video to get started. So first question is, metro train trial runs in which cities have been successful? Recently ଦୁଇଟା ସିଟି ଭିତରେ ନୂଆ ମେଟ୍ରୋ ଟ୍ରେନ୍ ଚାଲିବାକୁ ଯାଉଛି ଏବଂ ତାର ଟ୍ରାଏଲ୍ ରନ୍ ହେଇଛି। ସେଇଟା ହେଉଛି କ୍ୱେଶ୍ଚନ୍, କେଉଁ କେଉଁ ସିଟି ମଧ୍ୟରେ ଚାଲିବା ପାଇଁ ଯାଉଛି? ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ଭୋପାଳ, ଇନ୍ଦୋର, ବାଙ୍ଗାଲୋର, ହାଇଦ୍ରାବାଦ। ଏଇମାନଙ୍କ ଭିତରୁ ରାଇଟ୍ ଆନ୍ସର୍ କ'ଣ ଦେଖିବା ବର୍ତ୍ତମାନ। ଏଠି ବି ଗୋଟେ ଇମେଜ୍ ଦିଆହେଇଛି, ଦେଖିପାରୁଥିବେ, ଭୋପାଳ ଏବଂ ଇନ୍ଦୋର। ଠିକ୍ ଅଛି, ତାର ମ୍ୟାପ୍ଟା ମୁଁ ଏଠି ଦେଇଛି, ରେଲୱେ ମ୍ୟାପ୍ଟା, ଯେଉଁଟାକି ଭୋପାଳରୁ ଇନ୍ଦୋରକୁ କନେକ୍ଟ କରୁଛି। ଠିକ୍ ଅଛି, ତାର ଅବସ୍ଥିତି ବା କେଉଁ ଜାଗାରେ ଅଛି ସେଇଟା ନ ଜାଣିଲେ ସେଇଟା ମନେ ରହିବନି, ସେଥିପାଇଁ ଏଇଟା ଦିଆହେଇଛି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 3 ବା ସି। ଦେନ୍ ସେକେଣ୍ଡ କ୍ୱେଶ୍ଚନକୁ ଯିବା। Turmeric Board, NTB, National Turmeric Board ତିଆରି ହେଲା ନୂଆ କରି, ଅର୍ଥାତ୍ ହଳଦୀ ପାଇଁ ଗୋଟେ ବୋର୍ଡ ହେଲା। ଯେମିତିକି ଟି ବୋର୍ଡ ଅଛି, ସେଣ୍ଟ୍ରାଲ ଟି ବୋର୍ଡ, ସେଠି ଚା ସମ୍ବନ୍ଧୀୟ ଯେତେ ଡିସିସନ୍, ଚା ଫାର୍ମିଂ ସମ୍ବନ୍ଧୀୟ ଯାହା ଯାହା ଡିସିସନ୍ ନେବା କଥା ସେଠାରେ ଆମ ଦେଶ ତରଫରୁ ନିଆଯାଏ। ସେହିପରି ଭାବରେ ନୂଆ ତିଆରି ହେଲା ନ୍ୟାସନାଲ ଟର୍ମେରିକ୍ ବୋର୍ଡ ହଳଦୀ ପାଇଁ। ଠିକ୍ ଅଛି, ଏଠି ବି ଆପଣମାନେ ଗୋଟେ ଇମେଜରେ ଦେଖିପାରୁଥିବେ। To promote the export of saffron, to support the development and growth of the turmeric and turmeric product industry, to regulate the production of ginger, to improve the cultivation of cardamom. ଏ ଭିତରୁ ତାହେଲେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ଭିଜୁଆଲ୍ସରେ ବି ଦେଖିପାରୁଥିବେ, ଟର୍ମେରିକ୍ ବୋର୍ଡ ନୂଆ ତିଆରି ହେଲା। ଦେନ୍ ଥାର୍ଡକୁ ଯିବା। Rajasthan is introducing an exclusive heritage train service called the Valley Queen Heritage Train. ଠିକ ଅଛି, ରାଜସ୍ଥାନରେ ନୂଆ ଟ୍ରେନ୍ ଗୋଟେ ଚାଲିବାର ବ୍ୟବସ୍ଥା କରାଗଲା। ଏଇଟା ହେଉଛି the Valley Queen Heritage Train. Where will it commence its journey? କୋଉଠୁ କୋଉଠୁକୁ ଯିବ? ଅପସନ୍ ଗୁଡ଼ିକ ହେଉଛି ଜୟପୁରରୁ ଜୈସଲମେର, ଉଦୟପୁରରୁ ମାଉଣ୍ଟ ଆବୁ, ମାରୱାଡ଼ ଜଙ୍କସନ୍ ଟୁ କାମଲିଘାଟ, ଯୋଧପୁର ଟୁ ଜୈସଲମେର। ଏବଂ ଏଠି ଭିଜୁଆଲ୍ସରୁ ଦେଖିକି ଜାଣିପାରୁଥିବେ କୋଉଠୁ କୋଉଠୁକୁ ଯିବ। ମାରୱାଡ଼ ଜଙ୍କସନରୁ କମଲିଘାଟ, ଠିକ ଅଛି, ମାରୱାଡ଼ ଜଙ୍କସନରୁ କମଲିଘାଟ ପର୍ଯ୍ୟନ୍ତ ଏଇ ଟ୍ରେନଟା ଚାଲିବ। ଏଇଟା ହେଉଛି ଆନ୍ସର୍। ତେଣୁ ଏଇଟା ହେଉଛି ମାରୱାଡ଼ ଜଙ୍କସନ, ଏଇଟା ହେଉଛି କମଲିଘାଟ ଏବଂ ଏଇଟା ରାଜସ୍ଥାନ। ଠିକ ଅଛି, ଏଇଟା କୋଟାରୁ ଯଦି ଆମେ ୱେଷ୍ଟକୁ ଯାଉ ତାହେଲେ କମଲିଘାଟ ପଡ଼ିବ। Then fourth question, Home Ministry of India has issued gazetted notification banning which insurgent groups and their associate organizations for a period of 5 years? 5 ବର୍ଷ ପାଇଁ ଦୁଇଟା ଅର୍ଗାନାଇଜେସନକୁ ତ୍ରିପୁରାରେ ବ୍ୟାନ୍ କରାହେଲା। ତାଙ୍କ ନାମ କ'ଣ? National Liberation Front of Tripura, NLFT, and All Tripura Tiger Force, ATTF, Naxalites and Maoist, Lashkar-e-Taiba and Jaish-e Mohammed, Boko Haram and Al Shabaab. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି NLFT, option number 1। ଠିକ୍ ଅଛି, ଏବଂ ତାଙ୍କର ଭିଜୁଆଲ୍ସ ବି ମୁଁ ଦେଇଛି, ଦେଖିପାରୁଥିବେ। ଏଇଟା ATTF ଏବଂ ଏଇଟା ହେଉଛି NLFTର ଗୋଟେ ଇମେଜ୍। ଠିକ୍ ଅଛି, ଏମାନେ ସବୁ ତ୍ରିପୁରାରେ ଇନସର୍ଜେଣ୍ଟ ଗ୍ରୁପ୍ସ, ଆତଙ୍କବାଦୀ ସଂସ୍ଥା ବା ମିଲିଟାଣ୍ଟସ୍, ମିଲିଟାଣ୍ଟ ଗ୍ରୁପ୍। ଦେନ୍ ଫାଇଭକୁ ଯିବା। The Union Ministry of Education has unveiled draft guidelines named Umeed. ଠିକ ଅଛି, ଏଜୁକେସନ ମିନିଷ୍ଟ୍ରି ଉମିଦ ବୋଲି ଗୋଟେ ଗାଇଡଲାଇନ୍ସ ଆଣିଛି, ଯେଉଁଟାକି ନାମ ଦିଆଯାଇଛି ଉମିଦ, to address what issue in schools? କେଉଁ ଇସ୍ୟୁ ପାଇଁ ଏଇ ଉମିଦ ପ୍ରୋଗ୍ରାମଟା ଆଣା ହେଇଛି? Bullying, student suicide, substance abuse, exam cheating. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଷ୍ଟୁଡେଣ୍ଟ ମାନେ ଯେଉଁ ସୁଇସାଇଡ୍ କରିଦେଉଛନ୍ତି ସେଇଟାକୁ ବନ୍ଦ କରିବା ପାଇଁ ଉମିଦ ପ୍ରୋଗ୍ରାମ ଚଲାଯିବ। ଦେନ୍ 6 ନମ୍ବରକୁ ଯିବା। The United Nations Conference on Trade and Development, UNCTAD, ତାକୁ ଆମେ ସର୍ଟକଟ୍ରେ ମନେ ରଖିବା ପାଇଁ ତାକୁ ଆଙ୍କଟାଡ୍ ବୋଲି ବି କୁହାଯାଇପାରେ, has raised India's economic growth forecast for 2023 to what percent? ଠିକ୍ ଅଛି, ଏଇଟା ହେଉଛି କ୍ୱେଶ୍ଚନ୍। ଏବଂ ଏଠି ତାହେଲେ କ'ଣ ପ୍ରୋଜେକ୍ଟ କରିଛି, ଆମର ଇକୋନୋମିକ୍ ଗ୍ରୋଥ୍ 2023ରେ କେତେ ହେବ ବୋଲି କହିଛି ନା 6.6%। ଏଠି ମୁଁ ଆଉ ଅପସନ୍କୁ ଯାଉନି, ଅପସନ୍ ନମ୍ବର ସି। ତେଣୁ ଆମର ଇକୋନୋମିକ୍ ଗ୍ରୋଥ୍ 2023 ମସିହାରେ 6.6% ଗ୍ରୋ କରିବ ବୋଲି କିଏ କହିଛି? ଆଙ୍କଟାଡ୍, ୟୁନାଇଟେଡ୍ ନେସନର Conference on Trade and Development. Then ସେଭେନକୁ ଯିବା। The Union Home Ministry has announced a 5-year ban on which political party due to its anti-India and pro-Pakistan activities? ଠିକ ଅଛି, ଇଣ୍ଡିଆ ବିରୁଦ୍ଧରେ ସେ ପଲିଟିକାଲ ପାର୍ଟି କାମ କରୁଛି ଏବଂ ପାକିସ୍ତାନର ସହାୟତା କରୁଛି ବା ତାକୁ ସପୋର୍ଟ କରୁଛି, ସେଇ ପଲିଟିକାଲ ପାର୍ଟିକୁ ରିସେଣ୍ଟଲି ହୋମ୍ ମିନିଷ୍ଟ୍ରି 5 ବର୍ଷ ପାଇଁ ବ୍ୟାନ୍ କରିଛି। Indian National Congress, Bharatiya Janata Party, Communist Party of India, Jammu Kashmir Democratic Freedom Party. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି Jammu Kashmir Democratic Freedom Party, JKDFP।
ଏବଂ ଯାହାର କି ହେଡ୍ ହେଉଛନ୍ତି, ଚିଫ୍ ହେଉଛନ୍ତି ସାବିର ଶାହ ଏବଂ ତାଙ୍କର ଇମେଜ ବି ଏଠି ଗୋଟେ ଦିଆହେଇଛି, ଦେଖିପାରୁଥିବେ। ସେ ଆରମ୍ଭ କରିଥିଲେ ଏଇ 1998 ମସିହାରେ JKDFP party. ଦେନ୍ 8 ନମ୍ବର କ୍ୱେଶ୍ଚନକୁ ଯିବା। Which indigenous aromatic rice variety from Kashmir received the GI? GI tag ପାଇଛି କାଶ୍ମୀରର ଗୋଟେ ଚାଉଳ ବା ଧାନ। ସେ ଧାନଟିର ନାମ କ'ଣ? Basmati rice, jasmine rice, Sela rice, Mushk Buji rice. ତ ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଏବଂ ଏଇଟା ଆପଣମାନେ ଭିଜୁଆଲ୍ସରେ ବି ଦେଖିପାରୁଥିବେ, ସେଇ ଚାଉଳଟିର ଗୋଟେ ଭିଜୁଆଲ୍ସ ମୁଁ ଏଠି ଦେଇଛି। ଏଇଟା ଏରୋମେଟିକ୍ ମାନେ ସୁଗନ୍ଧିତ, ଯେମିତିକି ବାସମତୀ ରାଇସ୍ ଯେମିତି ବାସେ, ସେହିପରି ଭାବରେ ଏଇ ଚାଉଳଟି ବି ବାସେ। ଏରୋମେଟିକ୍ ତାକୁ କୁହାଯାଏ। ଦେନ୍ 9ରେ ଦେଖିବା। Recently Reserve Bank of India imposed a fine of ₹1 crore, 1 କୋଟି ଟଙ୍କା ଫାଇନ୍ କରିଛି, ଅନ୍ which bank? କେଉଁ ବ୍ୟାଙ୍କକୁ 1 କୋଟି ଟଙ୍କା ରିସେଣ୍ଟଲି RBI fine କରିଛି? SBI, HDFC, Union Bank, ICICI Bank. Union ବ୍ୟାଙ୍କକୁ recently ₹1 crore fine ହେଇଛି, RBI କରିଛି। ସେହିପରି ଭାବରେ 10 ନମ୍ବର କ୍ୱେଶ୍ଚନକୁ ଯିବା। Milan 24 exercise will be organized by which branch of the Indian Armed Forces? ଠିକ ଅଛି, ନଭେମ୍ବରରେ ଏଇଟା ହେବା ପାଇଁ ଯାଉଛି। ମିଲନ 24, Indian Army, Indian Air Force, Indian Navy, Indian Coast Guard. ଏ ଭିତରୁ ରାଇଟ୍ ଆନ୍ସର ହେଉଛି, ଏଠି ଗୋଟେ ଭିଜୁଆଲ୍ସ ବି ଦେଖିପାରୁଥିବେ, ସେମାନେ କରନ୍ତି କ'ଣ ସେ ଯେଉଁ ଏକ୍ସରସାଇଜ। ବହୁତ ଜଣ ପିଲା ମୋତେ କମେଣ୍ଟରେ ଲେଖିଥିଲେ ଟେଲିଗ୍ରାମରେ ଯେ ଏଟାରେ ସାର୍ କ'ଣ କ'ଣ ହୁଏ ଏକ୍ସରସାଇଜରେ। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଏଠି ଜଷ୍ଟ ଗୋଟେ ମାଲାବାର ଏକ୍ସରସାଇଜ ର ଗୋଟେ ଇମେଜ ଭିଜୁଆଲ୍ସଟା ଦେଇଛି। ସେଠି ଯାହା ହୁଏ ସବୁ ଜାଗାରେ ସେଇଆ ହିଁ ହୁଏ। ଟେକ୍ନୋଲୋଜି ଟ୍ରାନ୍ସଫର ହୁଏ ଏବଂ ସେ ଯେଉଁ ଟ୍ୟାଙ୍କ ଗୁଡ଼ିକ ଥାଏ, ବହୁତ ଦିନ ହେଲା ସେମାନେ ତାକୁ ଚଲା ହେଇନଥାଏ, ତାକୁ ଅଭ୍ୟାସ ସେମାନେ ହେବିଚୁଏଟେଡ୍ ହୁଅନ୍ତି ଏବଂ ହେଲିକପ୍ଟର ସର୍ଭିସ ସେଇ ସିପ୍ ଗୁଡ଼ିକରେ ଓହ୍ଲେଇ ପାରୁଛି କି ନାହିଁ, ଓହ୍ଲେଇଲେ କ'ଣ କ'ଣ ସୁବିଧା ଅସୁବିଧା ହେଉଛି, ସେଇ ସବୁ ଜିନିଷକୁ ଯେହେତୁ ଦେଖାଯାଇନଥାଏ, ତାକୁ ଗୋଟେ ଟାଇପ୍ର ଆମେ ଟେଷ୍ଟ କରାଯାଏ ବୋଲି କୁହାଯାଇପାରେ। ଠିକ୍ ଅଛି, ଏଇଟା ଆପଣମାନେ ଦେଖିପାରୁଥିବେ ଏଠି ଭିଜୁଆଲ୍ସରେ ବି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆଗରୁ ଆଉ 2-4 ସେକେଣ୍ଡ ଆମେ ଦେଖିବା, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିପାରୁଥିବେ, ହେଲିକପ୍ଟର ସେଠି ଓହ୍ଲେଇ ପାରୁଛି କି ନାହିଁ, ଉଠି ପାରୁଛି କି ନାହିଁ, କ'ଣ ପ୍ରୋବ୍ଲେମ୍ ହେଉଛି, ଏଇସବୁ ବିଷୟ ଯଦି ନ କରାଯାଏ ତାହେଲେ କେମିତି ଜାଣିବା? ଟ୍ୟାଙ୍କଟା ଯେମିତି ଚଲାଯାଉଛି, ସେଠି ଟ୍ୟାଙ୍କ ଚାଲିପାରିବ କି ନାହିଁ ଜାଣିବା ଦରକାର। ନହେଲେ ଆମେ ପ୍ରକୃତରେ ଯେତେବେଳେ ଦରକାର ପଡ଼ିବ ସେତେବେଳେ ଟ୍ୟାଙ୍କ ଚାଲୁନଥିବ ବା ଟ୍ୟାଙ୍କ ଚାଲିଲେ ସିପ୍ ବୁଡ଼ି ଯାଉଥିବ। ହେଲିକପ୍ଟର ଯଦି ଉଠୁଛି ତାହେଲେ ସେତେବେଳେ ସିପ୍ ବୁଡ଼ିଯିବ। ସେସବୁ ଟେଷ୍ଟିଂ ଗୁଡ଼ିକ ଏଇ ଏକ୍ସରସାଇଜ ଗୁଡ଼ିକ ମାଧ୍ୟମରେ କରାଯାଏ। ଦେନ୍ ଆମେ 11କୁ ଯିବା। Who recently became the new Prime Minister of New Zealand? ନ୍ୟୁଜିଲାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ଭିଜୁଆଲ୍ସରେ ଦେଖୁଥିବେ ଆପଣମାନେ ବି, ଜସିନ୍ଦା ଆର୍ଡେନ୍, ୱିନଷ୍ଟନ୍ ପିଟର୍ସ, କ୍ରିଷ୍ଟୋଫର ଲାକ୍ସନ୍, ବିଲ୍ ଇଂଲିଶ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, କ୍ରିଷ୍ଟୋଫର ଲାକ୍ସନ୍ ହେଉଛନ୍ତି ନୂଆ Prime Minister of New Zealand. Then 12କୁ ଯିବା। Which film recently received the best film award at the National Film Festival? କେଉଁ ଫିଲ୍ମକୁ ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ଫିଲ୍ମ ଆୱାର୍ଡ ଦିଆଯାଇଛି? Rocketry: The Nambi Effect, Pushpa: The Rise Part 1, The Green Mile, Inception. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ରକେଟ୍ରି ଦ ନାମ୍ବି ଇଫେକ୍ଟ। ତ ଏଇଟା ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାମ ହେଉଛି ନାମ୍ବି ନାରାୟଣ ଏବଂ ସେଇ ନାମ୍ବି ନାରାୟଣ ସାଇଣ୍ଟିଷ୍ଟଙ୍କ, ଇସ୍ରୋର ଚିଫ୍ ବି ସିଏ ଥିଲେ। ସେ ସାଇଣ୍ଟିଷ୍ଟଙ୍କ ନାମ ଥିଲା ନାମ୍ବି ନାରାୟଣନ। ତ ସେଇ ନାମ୍ବି ନାରାୟଣଙ୍କ ଉପରେ ଏଇ ମୁଭିଟି ହେଇଛି ଏବଂ ତାଙ୍କୁ କିପରି ଭାବରେ ଦେଶଦ୍ରୋହୀ କହିକି ତାଙ୍କୁ ବାହାର କରିଦିଆଯାଇଥିଲା, ସେଇଟା ହେଉଛି ଏଇ ମୁଭିରେ ଦର୍ଶାଯାଇଛି। ଏବଂ ସେଇ ରକେଟର ଯେଉଁ ତଥ୍ୟ ଗୁଡ଼ିକ ସେ ବାହାରକୁ, ବାହାର କଣ୍ଟ୍ରିରେ ପ୍ରକାଶ କରିଦେଉଥିଲେ ବୋଲି ଗୋଟେ ତାଙ୍କ ବିରୁଦ୍ଧରେ ଏଲିଗେସନ ଆସିଥିଲା ଏବଂ ଶେଷରେ ସେ କ୍ଲିନ୍ ଚିଟ୍ ବି ପାଇଥିଲେ ଏବଂ ସେଇ ତାହାରି ଉପରେ ଏଇ ମୁଭିଟି ତିଆରି ହେଇଛି। ତା ନାମ ହେଉଛି ରକେଟ୍ରି ଦ ନାମ୍ବି ଇଫେକ୍ଟ। ଦେନ୍ 12 ପରେ 13କୁ ଯିବା। Which American space agency recently launched the Psyche asteroid mission? ଠିକ ଅଛି, ସାଇକ୍ ଏଷ୍ଟ୍ରଏଡ୍ ମିଶନ କିଏ ଚଲେଇଛି? ସ୍ପେସ୍ ଏକ୍ସ, ESA, NASA ଏବଂ ରସ୍କସ୍ମସ୍। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ନାସା। ଦେନ୍ 14କୁ ଯିବା। Which country topped the Global Pension Index 2023? Pension ଇଣ୍ଡେକ୍ସରେ କେଉଁ କଣ୍ଟ୍ରି ଟପ୍ ପୋଜିସନରେ ଅଛି, ଅର୍ଥାତ୍ ପେନସନ୍ ପ୍ରଦାନ କରିବାରେ ସେ ଭଲ କାମ କରୁଛି, ଏଇଟା ବୁଝିପାରିବା ଆମେ। India, Denmark, United States ଏବଂ ଅଷ୍ଟ୍ରେଲିଆ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଡେନମାର୍କ। ଦେନ୍ ଆମେ 15କୁ ଯିବା। Recently which airport in Bengaluru Got the top position in the world's punctuality ranking? Airport ମାନଙ୍କୁ ନେଇକି ଗୋଟେ ପାଙ୍କ୍ଚୁଆଲିଟି ଉପରେ, ସମୟାନୁବର୍ତ୍ତିତା ଉପରେ ଗୋଟେ ର୍ୟାଙ୍କିଙ୍ଗ ହେଇଛି। ସେଇ ର୍ୟାଙ୍କିଙ୍ଗରେ ବେଙ୍ଗଲୁରୁ ଏୟାରପୋର୍ଟ ଟପ୍ ପୋଜିସନରେ ଅଛି। ତ ବେଙ୍ଗଲୋରର କେଉଁ ଏୟାରପୋର୍ଟଟା ଅଛି ଏଇଟା? ତେଣୁ ଅପସନ୍ ନ ଦେଖିଲେ ବି ଆମେ ଜାଣିପାରିବା, ଏଇଟା ହେଉଛି କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଠିକ୍ ଅଛି। ଆଉ ଏଗୁଡ଼ିକ କେବେ ସେଠି ନାହିଁ, ତେଣୁ ଏଗୁଡ଼ିକ ଆମେ ଆଉ ପଢ଼ିବା ନାହିଁ। ଦେନ୍ 16କୁ ଯିବା। Who received the Best Actor Award for Telugu film Pushpa The Rise Part 1 at the National Film Award? ତ ସେଇ ନ୍ୟାସନାଲ ଫିଲ୍ମ ଆୱାର୍ଡ ଯେଉଁ ଦିଆଗଲା, ବେଷ୍ଟ ଫିଲ୍ମ ମୁଁ କହିଲି ଆଗଟା, ବର୍ତ୍ତମାନ ବେଷ୍ଟ ଆକ୍ଟର ଆୱାର୍ଡ କିଏ ପାଇଛନ୍ତି? ଅଲ୍ଲୁ ଅର୍ଜୁନ, ଶାହରୁଖ ଖାନ, ଅମୀର ଖାନ, ରଜନୀକାନ୍ତ। ତ ଭିଜୁଆଲ୍ସ ଦେଖିକି ବି ଆପଣମାନେ ଜାଣିପାରୁଥିବେ ପୁଷ୍ପା ମୁଭିର ଆକ୍ଟର କିଏ, ଲିଡ୍ ଆକ୍ଟର କିଏ ଥିଲେ। ତେଣୁ ଆଉ କହିବା ଦରକାର ନାହିଁ। ତଥାପି ଅପସନ୍ ଏ ହେଉଛି ଏଠି ଆନ୍ସର। ଦେନ୍ 17କୁ ଯିବା। Which state recently won the title of the first Hockey India Sub Junior Men and Women West Zone Championship? Madhya Pradesh, Maharashtra, Uttar Pradesh, Haryana. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ମଧ୍ୟପ୍ରଦେଶ ଜିତିଛି। ଠିକ୍ ଅଛି। Sub Junior Men and Women West Zone ଚାମ୍ପିଅନସିପ୍ରେ ମଧ୍ୟପ୍ରଦେଶ ଜିତିଛି। ଠିକ୍ ଅଛି। ଦେନ୍ 18କୁ ଯିବା। According to the Periodic Labour Force Survey Annual Report 22-23, what is India's unemployment rate for individual aged 15 years and above? ଠିକ୍ ଅଛି। 22-23ର ଏବେ ସର୍ଭେ ରିପୋର୍ଟ ବାହାରିଛି, କାରଣ 23-24 ଯେହେତୁ ସରିନି, ସର୍ଭେ ରିପୋର୍ଟ ବାହାରିନି। ଠିକ୍ ଅଛି। ତ ବର୍ତ୍ତମାନ ତାହେଲେ 15ରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ, ସେଥିରେ ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ, ଏଇଟା ହେଉଛି କ୍ୱେଶ୍ଚେନ୍। ଅପସନ୍ ଗୁଡ଼ିକ ଦେଖିବା, 1.5, 3.2, 5.0 ଏବଂ 7.5। ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି 3.2%। ଅନଏମ୍ପ୍ଲୟମେଣ୍ଟ କେତେ ନା 100ରେ 3.2 ଜଣ ବର୍ତ୍ତମାନ ବି ଅନଏମ୍ପ୍ଲଏଡ୍ ଅଛନ୍ତି, 15 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 19. Operation Ajay was launched by India in response to what situation? Which situation ଏଠି ଲେଖିବା କଥା। କେଉଁ ସିଚୁଏସନ୍ ପାଇଁ ଅପରେସନ୍ ଅଜୟ ଆମ ଭାରତବର୍ଷ ଲଞ୍ଚ କରିଥିଲା? ଏଇଟା ସମସ୍ତଙ୍କୁ ପ୍ରାୟ ଜଣାଥିବ ଯେ ଇସ୍ରାଏଲରେ ଯେଉଁମାନେ ରହିଯାଇଥିଲେ, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ହାମାସ ଏବଂ ଇସ୍ରାଏଲ ସୈନ୍ୟମାନଙ୍କ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ୱାର୍ ଚାଲିଛି, ସେଇଥିରେ ଆମ ଭାରତୀୟମାନେ ଯେଉଁମାନେ ଫସିକି ରହିଯାଇଛନ୍ତି, ସେଇମାନଙ୍କୁ ଆଣିବା ପାଇଁ ଯେଉଁ ଅପରେସନ୍ ଚଲାଇଥିଲା ଆମର ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ, ତା ନାମ ହେଉଛି ଅପରେସନ୍ ଅଜୟ। ତେଣୁ ଆନ୍ସର୍ ଦେଖିବା, natural disaster in Israel, war with Pakistan, full blown war with Hamas group in Gaza, humanitarian crisis in Syria. ଏ ଭିତରୁ ରାଇଟ୍ ଆନ୍ସର୍ ହେବ ଅପସନ୍ 3। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। What recognition has Goan cashew received recently? ଠିକ୍ ଅଛି। ଗୋଆ କ୍ୟାସିଉ, ଗୋଆରେ ଯେଉଁ କାଜୁ ବାଦାମ ପ୍ରଡକ୍ସନ୍ ହୁଏ, ତାକୁ କ'ଣ ମିଳିଛି ଏବେ ରିସେଣ୍ଟଲି? ଏଇଟା ଦେଖିପାରୁଥିବେ ଆଉ ଏଠି ବି ଲେଖା ହେଇଛି। ତେଣୁ ଆଉ ଅପସନ୍ ନ ପଢ଼ିଲେ ବି ଆମେ ଜାଣିପାରିବା, ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ତାକୁ ମିଳିଛି। ଗୋଆର କାଜୁକୁ ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ମିଳିଛି। ତେଣୁ ଆଉ ଅପସନ୍ ଏଠି ଆଉ ପଢ଼ିବା ନାହିଁ। 21 ନମ୍ବରକୁ ଯିବା। In the Global Hunger Index 2023, where has India been ranked among 125 country? ଠିକ୍ ଅଛି। ହାଙ୍ଗାର ଇଣ୍ଡେକ୍ସ ମାନେ କେତେ ଜଣ, 100ରେ କେତେ ଜଣ ଭୋକରେ ରହୁଛନ୍ତି, ସେଇଟାକୁ ନେଇକି ଗୋଟେ ସର୍ଭେ ହୁଏ ଏବଂ ସେଇ ସର୍ଭେରେ 125ଟା କଣ୍ଟ୍ରିକୁ ସର୍ଭେ କରାଯାଇଥିଲା। ସେଥିରେ ଆମର ପୋଜିସନ୍ କେତେ, ଏଇଟା ହେଉଛି question. First, 50th, 111th, 125 fifth. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି 111ତମ। ଠିକ୍ ଅଛି। ତ ଆଉ ଗୋଟେ ଏଠି ଡେଟା ମୁଁ ଦେଇଛି, ଏତେ ଗୁଡ଼ିଏ କ୍ୱେଶ୍ଚନ୍ ନ କରିକି ଏଇଟାକୁ ଆମେ ଦେଖିବା। ଇଣ୍ଡିଆରେ ଅଣ୍ଡର ନୁରିଷ୍ଟ ବା ପୁଷ୍ଟିକର ଖାଦ୍ୟ ନ ପାଇବାରେ କେତେ ଜଣ ଅଛନ୍ତି ନା 100ରେ 16.6%। ଅଣ୍ଡର 5 ମୋର୍ଟାଲିଟି, 5 ବର୍ଷ ଭିତରେ କେତେ ଜଣ ଶିଶୁ ମୃତ୍ୟୁ ହେଉଛି, 100ରେ 3.1%। ଏନିମିଆ କେତେ ଜଣ ଓମେନକୁ ହେଉଛି 15ରୁ 24 ବର୍ଷ ମଧ୍ୟରେ, 58.1%। ସେହିପରି ଚାଇଲ୍ଡ ୱେଷ୍ଟିଂ ରେଟ୍, ଅର୍ଥାତ୍ ଶିଶୁମାନଙ୍କୁ ନଷ୍ଟ କରିଦିଆଯାଉଛି, ଠିକ୍ ଅଛି, ଏଇଟା ହେଉଛି 18.7%। ଠିକ୍ ଅଛି। ଏଇଟା ହେଉଛି ଗୋଟେ ଡାଟା। ଏଟାକୁ ଆମେ କ୍ୱେଶ୍ଚନ୍ ଆଉ କରିନୁ, ତେଣୁ ଆପଣମାନେ ଏଟାକୁ ଡାଟାଟାକୁ ଦେଖିନେବା ଉଚିତ। ଯେହେତୁ ଏଇଟା ଗ୍ଲୋବାଲ ହାଙ୍ଗାର ଇଣ୍ଡେକ୍ସ ସହିତ ଏଇ ରିପୋର୍ଟ ପବ୍ଲିଶ ହେଇଛି, ତେଣୁ ଏଇଟା ବି ସେମିତି ଇମ୍ପୋର୍ଟାନ୍ସ ଯେମିତିକି ଗ୍ଲୋବାଲ ହାଙ୍ଗାର ଇଣ୍ଡେକ୍ସ। ଠିକ୍ ଅଛି। ଦେନ୍ 22କୁ ଯିବା।
What achievement did the Indian Army accomplish at the Cambrian Patrol Competition 2023 held in Wales, UK? United Kingdom ର ୱେଲ୍ସରେ ଗୋଟେ ଆର୍ମି ମାନଙ୍କର Indian Army Cambrian Patrol Competition କରିଥିଲା। ପେଟ୍ରୋଲ କମ୍ପିଟିସନ୍ ମାନେ ବିଭିନ୍ନ ପ୍ରକାରର ମିଲିଟାରୀ ଆକ୍ଟିଭିଟିଜ୍ କରାଯାଏ। ଯେମିତି ଏଠି ଦେଖାଯାଉଛି ଗୋଟେ, ଦେଖିପାରୁଥିବେ ଆପଣମାନେ, ଖାଦ୍ୟ ପଦାର୍ଥ କିମ୍ବା ଗୋଟେ ଲୋକକୁ ବୋହିକି ନେଉଛନ୍ତି। ଯଦି ଇଞ୍ଜର୍ଡ ହେଇଯାଇଥାଏ, ଏମିତି ସିଚୁଏସନ୍ ଥାଏ, ପାହାଡ଼ିଆ ଜାଗା ଥାଏ, ତାହେଲେ ଆମେ ତାକୁ କିପରି ଭାବରେ ନେଇକି ଯିବା, ନେଇକି ଯାଇପାରିବା କି ନାହିଁ, ଆମର ଷ୍ଟେମିନା ଅଛି କି ନାହିଁ, ଠିକ୍ ଅଛି। ବା ଯଦି ଦରକାର ପଡ଼ିଲା ଆର୍ମିମାନଙ୍କ ଦ୍ୱାରା ଖାଦ୍ୟ ପଦାର୍ଥକୁ ଏମିତି ଅଞ୍ଚଳରେ ବୋହିକି ନେଇ ହେବ କି ନାହିଁ, ସେଇ ସବୁ ବିଭିନ୍ନ ପ୍ରକାରର ମିଲିଟାରୀ ଏକ୍ସରସାଇଜ ସେଠି ହେଇଥାଏ। ଏବଂ ଏଇ ଯେଉଁ ପାହାଡ଼ଟା ପଛପଟେ ଦିଶୁଛି, ସେଇଟା ହେଉଛି କ୍ୟାମ୍ବ୍ରିଆନ୍ ମାଉଣ୍ଟେନ୍। ତେଣୁ ତା ନାମ ହେଉଛି Cambrian Patrol Competition. Silver medal, bronze medal, gold medal, participation certificate କେଉଁଟା ମିଳିଛି ଆମକୁ? ଆମକୁ ଗୋଲ୍ଡ ମେଡାଲ ମିଳିଛି, ଠିକ୍ ଅଛି। ଦେନ୍ ଆମେ ଏଠି ଦେଖିବା, ଏଠି ତା ବିଷୟରେ ଦିଆହେଇଛି, ଦେଖିବେ, ଏଟାକୁ ପଢ଼ିବା ଉଚିତ ଆଉ ତାହେଲେ ବେଶୀ ବେଶୀ ଇନଫର୍ମେସନ୍ ଆମକୁ ମିଳିବ। ଦେନ୍ 23କୁ ଯିବା। What is the projected GDP growth rate for India in financial year 24 according to FICCI, Federation of Indian Chambers of Commerce and Industries? ଏଇଟା ହେଉଛି ଫିକି। ଫିକି ଗୋଟେ ରିପୋର୍ଟ ଦେଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଗୋଟେ ଗ୍ରୁପ। ତେଣୁ ସେମାନେ ଯେଉଁ ରିପୋର୍ଟଟା ଦେଇଥିବେ, ଗ୍ରାସରୁଟ୍କୁ ଷ୍ଟଡି କରିକି ଦେଇଥିବେ। ବରଂ ଆମେ ଯଦି କହିବା, ୟୁନାଇଟେଡ୍ ନେସନର ରିପୋର୍ଟ ଫେଲ୍ ହେଇଯାଇପାରେ, ଠିକ ଅଛି, ଏନ୍ଏସ୍ଏସ୍ର ରିପୋର୍ଟ ଫେଲ୍ ହେଇଯାଇପାରେ, କିନ୍ତୁ ବିଜନେସମ୍ୟାନ୍ ମାନଙ୍କର ଯେଉଁ ଗ୍ରୁପ, ସେଇଟା ନିଶ୍ଚିତ ଭାବରେ 100% କରେକ୍ଟ ହେଇଥାଏ। ତ ଏଇଠି ଦେଖିବା, 4.0%, 5%, 6.3, 7%। ଏ ଭିତରୁ ଜିଡିପି ଗ୍ରୋଥ କେତେ ହେବ ବୋଲି, ଗ୍ରୋଥ ରେଟ୍ କେତେ ହେବ ବୋଲି କୁହାଯାଇଛି 2024ରେ? ଏଇଟା ହେଉଛି କ୍ୱେଶ୍ଚନ୍। 6.3% ଗ୍ରୋଥ ହେବ ବୋଲି ଫିକି କହିଛି, ଠିକ ଅଛି। ଫିକି ମାନେ ତାହେଲେ କ'ଣ ହେଲା? Federation of Indian Chambers of Commerce and Industries. Then 24, what is the median growth of forecast for agriculture and allied activities in financial year 24? ସେହିପରି ଭାବରେ ଏଗ୍ରିକଲଚର ଏବଂ ଏଲାଇଡ୍ ଆକ୍ଟିଭିଟିଜ୍, ଏଲାଇଡ୍ ମାନେ ଏଗ୍ରିକଲଚର ରିଲେଟେଡ୍ ଆକ୍ଟିଭିଟିଜ୍, ଫିକି କ'ଣ ରିପୋର୍ଟ ଦେଇଛି, କେତେ ଗ୍ରୋଥ ହେବ? 1.5%, 2.7%, 4%, 5.5%। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 2.7% ଗ୍ରୋଥ ହେବ ଏଗ୍ରିକଲଚର ଏବଂ ଏଲାଇଡ୍ ଆକ୍ଟିଭିଟିଜ୍ରେ। ଦେନ୍ 25କୁ ଯିବା। Union Education Ministry has advised all states to implement One Nation One Student ID. ଆମ ଭାରତବର୍ଷରେ ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କର ଗୋଟେ ଷ୍ଟୁଡେଣ୍ଟ ଆଇଡି ହେବ। ତାକୁ କ'ଣ ନାମ ଦିଆହେଇଛି, ଏଇଟା ହେଉଛି question. National Student Identity NSI, Student Academic Registry SAR, Automated Permanent Academic Account Registry APAAR, Unified Student Data System USDS. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଆପାର। ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର। ତ ଏଇଟାରେ କ'ଣ ହେବ ନା, ପ୍ରତ୍ୟେକ ପିଲା ତାଙ୍କର ପ୍ରଥମ କ୍ଲାସରୁ ଆରମ୍ଭ କରି ହାୟର ଏଜୁକେସନ୍ ପର୍ଯ୍ୟନ୍ତ ତାଙ୍କର ଡାଟା ଗୁଡ଼ିକ ସେ ଡେଟାବେସ୍ରେ ରହିବ। ତାହେଲେ ଇମିଡ଼ିଏଟଲି ସେମାନେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ରିକ୍ରୁଟମେଣ୍ଟ କରିବେ, ସେମାନଙ୍କ ପାଇଁ ବି ଇଜି ହେବ। ସେମାନେ ଆଉ ଫେକ୍ କରିପାରିବେ ନାହିଁ ତାଙ୍କ ମାର୍କସିଟ୍କୁ ବା ତାଙ୍କର ଡେଟା ଗୁଡ଼ିକୁ, ଠିକ୍ ଅଛି। ଏବଂ ପିଲାମାନେ ବି ଯେତେବେଳେ ଚାହିଁବେ, ତାଙ୍କର ଡିଟେଲ୍ସ ସେଠୁ ଡାଉନଲୋଡ୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତେଣୁ ତାଙ୍କର ଗୋଟେ ID ହେବ, ଯେମିତିକି ବ୍ୟାଙ୍କ ମାନଙ୍କରେ ହେବା ପାଇଁ ଯାଉଛି। ବହୁତ ଦିନରୁ ଏଇଟା ପ୍ଲାନ୍ ହେଇଛି ଯେ ଯେତେ ଆକାଉଣ୍ଟ ରହୁଛି ରହୁ, କିନ୍ତୁ ଗୋଟେ ଲୋକର ଗୋଟେ ID ହେବା ଦରକାର। ତାହେଲେ କ'ଣ ହେବ ନା, ଜଣାପଡ଼ିଯିବ ଯେ ତାର ସେଇ ଆଇଡିରେ କେତେଟି ଆକାଉଣ୍ଟ ସେ କରିଛି, ତାହେଲେ ତାର ଇନକମ୍ କେତେ ହେଉଛି ଜଣାପଡ଼ିଯିବ, ଠିକ୍ ଅଛି। ସେ ଆଉ ମନି ଲଣ୍ଡରିଂ କରିପାରିବ ନାହିଁ, ବ୍ଲାକ୍ ମନି ରଖିପାରିବ ନାହିଁ, କୌଣସି ଜିନିଷ ହିଡେନ୍ ରଖିପାରିବ ନାହିଁ। ଠିକ୍ ସେଇ ପରି ଭାବରେ ଏଇଟା ଆପାର ବୋଲି ଯେଉଁ ତିଆରି କରାଯାଇଛି, One Nation One Student ID, ଠିକ୍ ଅଛି। ଦେନ୍ ଆମେ 26କୁ ଯିବା। According to a report by FICCI, again ସେ ଫିକି କଥା ଆସିଲା, ମୁଁ ଫିକିର ଏବ୍ରିଭିଏସନ୍ ଆଉ କହୁନି। What is the anticipated growth rate for the industry sector? 3, 2.3, 5.5, 5.6, 7.2. ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି 5.6% ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହେବ ବୋଲି 24 ମସିହାରେ ଫିକି କହିଛି। Then 27, what is the median forecast for the consumer price index? ଏଇଟା ବି ସେମିତି ଫିକି ରିପୋର୍ଟ ଦେଇଛି। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଇନଫ୍ଲାସନ୍ 2024ରେ କେତେ ପରସେଣ୍ଟ ହେବ ବୋଲି କହିଛି? 4.8, 5%, 5.2%, 5.5%। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି 5.5% consumer price index growth ହେବ ବୋଲି ଫିକି ରିପୋର୍ଟ ଦେଇଛି। ବର୍ତ୍ତମାନ ଆମେ 28 ନମ୍ବର କ୍ୱେଶ୍ଚନକୁ ଯିବା। During the inauguration of the third edition of Global Maritime India Summit, ଠିକ ଅଛି, Global Maritime India Summit inauguration କରିବା ଅବସରରେ ପ୍ରଧାନମନ୍ତ୍ରୀ, ମୁଁ ତାକୁ ଓଡ଼ିଆରେ ପଢ଼ି ଦେଉଛି, 18,800 କୋଟି ଟଙ୍କାର ପ୍ରୋଜେକ୍ଟ ଡେଡିକେଟ୍ କଲେ ବା ଖର୍ଚ୍ଚ କରିବାର ପ୍ରତିଶ୍ରୁତି ଦେଲେ ଏବଂ ଏଇଟା ଅକ୍ଟୋବର 17ରେ ହେଇଥିଲା। ଠିକ ଅଛି। ତ କେତୋଟି ପ୍ରୋଜେକ୍ଟ ପାଇଁ 18,800 କୋଟି ଟଙ୍କା ଡେଡିକେଟ୍ କରାହେଇଛି, ପ୍ରାଇମ୍ ମିନିଷ୍ଟର କରିଛନ୍ତି, ଏଇଟା ହେଉଛି କ୍ୱେଶ୍ଚନ୍। 12, 17, 21, 25। ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 21ଟି ପ୍ରୋଜେକ୍ଟ ପାଇଁ 18,800 କୋଟି ଟଙ୍କା ଡେଡିକେଟ୍ କରାଗଲା, ପ୍ରଧାନମନ୍ତ୍ରୀ କଲେ। ଏବଂ ଥାର୍ଡ ଏଡିସନର ମିଟିଂ ଯେତେବେଳେ ଯେଉଁ ଚାଲିଥିଲା ଗ୍ଲୋବାଲ ମେରିଟାଇମ୍ ଇଣ୍ଡିଆର, ସେହି ସମୟରେ ଏଇଟା କରାହେଇଛି। ଦେନ୍ 29କୁ ଯିବା। What is allocated budget for the Haridaspur Paradip rail line announced during the Global Maritime India Summit? ୟା ଆଗ କ୍ୱେଶ୍ଚନଟାରେ ଏଇଟା ଲିଙ୍କ ଅଛି। ଆମ ଓଡ଼ିଶାର ଯେହେତୁ ନ୍ୟୁଜ୍, ସେଇଥିପାଇଁ ଏଇଟା ଦିଆହେଇଛି। ତ ସେଇ ଯେଉଁ 18,800 କୋଟି ଟଙ୍କା, ସେ ଭିତରୁ ହରିଦାସପୁର ପାରାଦୀପ ରେଲୱେ ପାଇଁ କେତେ ଅଛି? 2000 କୋଟି, 2800, 3000, 3200। ଠିକ ଅଛି। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି 3200 କୋଟି ଟଙ୍କା। ଠିକ ଅଛି। 3200 କୋଟି ଟଙ୍କା ପାରାଦୀପରୁ ହରିଦାସପୁରକୁ ରେଲୱେ ଲାଇନ୍ ଯେଉଁ ତିଆରି ହେବ, ସେଥିପାଇଁ ଦିଆହେଇଛି। ଏବଂ ଏଇଟା ହେଉଛି କେନ୍ଦ୍ରାପଡ଼ାକୁ ଯିବାବେଳେ ଯେଉଁ କଞ୍ଜେସନ୍ ହେଉଛି ରାସ୍ତା, ସେଇଥିପାଇଁ ଏଇ ରେଲ ଲାଇନ୍ଟା କରାଯାଉଛି। ଠିକ ଅଛି। ଦେନ୍ 30କୁ ଯିବା। How much funding has been allocated for the deepening and optimization of the inner harbour facilities at Paradip Port during Global Maritime India Summit? ସେଇ ଯେଉଁ ସାମିଟ୍ କଥା କୁହାଗଲା ଆଗରୁ, ଠିକ ଅଛି, ଥାର୍ଡ ଏଡିସନ୍ ଗଲା, ଇନାଗୁରେସନ୍ ସମୟରେ ଓଡ଼ିଶାକୁ ଦୁଇଟି ପ୍ରୋଜେକ୍ଟ ଦିଆହେଇଛି ଏବଂ ଦୁଇଟି ପ୍ରୋଜେକ୍ଟରେ ଖର୍ଚ୍ଚ କରାଯିବ। ଗୋଟେ ହେଉଛି ହରିଦାସପୁରରୁ ପାରାଦୀପ ପର୍ଯ୍ୟନ୍ତ ରେଳ ଲାଇନ୍ ଏବଂ ଆଉ ଗୋଟେ ହେଉଛି ଡିପେନିଂ ବା ଗଭୀର କରାଯିବ, ଅପ୍ଟିମାଇଜେସନ୍ କରାଯିବ ଇନାର ହାର୍ବର ଫେସିଲିଟି ପାରାଦୀପ ପୋର୍ଟର। ସେଥିପାଇଁ କେତେ ଟଙ୍କା ଦିଆହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। 2500, 2750, 3000 କୋଟି, 3004 କରୋଡ଼। ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, 3004 କୋଟି ଟଙ୍କା ଖର୍ଚ୍ଚ କରାଯିବ ଆମ ପାରାଦୀପ ହାର୍ବରକୁ ଗଭୀର କରିବା ପାଇଁ ଏବଂ ତାର ଇନାର ହାର୍ବର ଫେସିଲିଟିକୁ ଅପ୍ଟିମାଇଜେସନ୍ କରାଯିବ, ଅର୍ଥାତ୍ ଆମେ ଯେପରି ଚାହୁଁଛୁ ସେହିପରି ଅପ୍ଟିମାଇଜେସନ୍ କରାଯିବ। ଠିକ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 31 number, What was the percentage increase in India's horticulture production in the fiscal year 22-23 according to provided information? 0.68, 1.37, 2.5, 3.2%. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି 1.37% ଗ୍ରୋଥ୍ ହେଇଛି ହର୍ଟିକଲଚର ପ୍ରଡକ୍ସନରେ। ଦେନ୍ 32 ନମ୍ବରକୁ ଯିବା। What is the name of the major crackdown conducted by the CBI in India to combat cyber enabled financial fraud? ଠିକ ଅଛି। ସାଇବାର କ୍ରାଇମ୍ ବା ସାଇବାର କ୍ରିମିନାଲ ମାନେ ଯେଉଁ ଫାଇନାନ୍ସିଆଲ ଫ୍ରଡ୍ କରୁଛନ୍ତି, ତା ପାଇଁ କେଉଁ ଅପରେସନ୍ ଚଲାହେଇଛି, ଏଇଟା ହେଉଛି question. Operation Shield, Operation Chakra 1, Chakra 2, Operation Cyber Safeguard. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି option number 3, Operation Chakra 2. Then 33କୁ ଯିବା। Who has been appointed as the new Governor Odisha? ଏଇଟା ଆମ ଓଡ଼ିଶା ନ୍ୟୁଜ୍, ପ୍ରାୟ ସମସ୍ତେ ଜାଣିସାରିଥିବେ। ଯିଏ ହେଉଛନ୍ତି ରଘୁବର ଦାସ, ଯିଏକି ପୂର୍ବତନ ଚିଫ୍ ମିନିଷ୍ଟର ଥିଲେ ଝାଡ଼ଖଣ୍ଡର, ସିଏ ହେଇଛନ୍ତି ବର୍ତ୍ତମାନ ନୂତନ ରାଜ୍ୟପାଳ ଆମ ଓଡ଼ିଶାର। ତେଣୁ ଏଗୁଡ଼ିକ ଆଉ ପଢ଼ିବା ଦରକାର ନାହିଁ। ଆମେ ଜାଣିଗଲୁ ଯେ ରଘୁବର ଦାସ ହେଉଛନ୍ତି ନୂଆ ଗଭର୍ଣ୍ଣର। ଠିକ ଅଛି। ଦେନ୍ 34 ନମ୍ବରକୁ ଯିବା। In the first phase, how many kilometers is India's first regional rail RapidX being run? ଠିକ ଅଛି। ସେମି ହାଇ ସ୍ପିଡ୍ ଟ୍ରେନ୍ ଚାଲିବା ପାଇଁ ଯାଉଛି, କେତେ କିଲୋମିଟର ସେଟା ଡିଷ୍ଟାନ୍ସ? ଏଇଟା ସମସ୍ତଙ୍କୁ ଜଣାଥିବ, ନ୍ୟାସନାଲ କ୍ୟାପିଟାଲ ରିଜିଅନ୍ ଦିଲ୍ଲୀରେ ହେବା ପାଇଁ ଯାଉଛି ଏବଂ ଇନାଗୁରେସନ୍ ବି ହେଇଯାଇଛି ଏବଂ ତାର ଇନସାଇଡ୍ ଏବଂ ଆଉଟସାଇଡ୍ର ଗୋଟେ ଇମେଜ୍ ବି ମୁଁ ଏଠି ଦେଇଛି। ଠିକ ଅଛି। ଏଇଟା ଦେଖିପାରିବା ଆମେ। 160 କିଲୋମିଟର ପାର ଆୱାର ଚାଲିବ। 10 kilometre, 1 kilometre, 17 kilometre, 20 kilometre. ପ୍ରଥମେ କେତେ ଦୂର ପର୍ଯ୍ୟନ୍ତ ଏଟାକୁ କରାହେଇଛି, ପରେ ପୁଣି ତାକୁ ଏକ୍ସଟେନସନ୍ କରାଯିବ। ଏଟା ହେଉଛି semi high speed regional train, 160 kilometre speed. Right answer ହେଉଛି ଅପସନ୍ ନମ୍ବର 3, 17 କିଲୋମିଟରର ପ୍ରଥମେ ଚାଲିବ, ତାପରେ ତାକୁ ପୁଣି ଏକ୍ସଟେନସନ୍ କରାଯିବ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The Jhula Ghar suspension bridge connect which two countries? ଏଇଟା କାହିଁକି ଆମେ ଦେଲୁ, ଏତେ ଇମ୍ପୋର୍ଟାଣ୍ଟ ଯଦିଓ ନୁହେଁ, କିନ୍ତୁ କିଛି ଦିନ ପାଇଁ ଏଇ ରିପେୟାରିଂ ପାଇଁ ଏଟାକୁ ବନ୍ଦ କରାଯାଇଥିଲା, ପୁଣି ଥରେ ଖୋଲା ହେଲା। ନେପାଳକୁ ଉତ୍ତରପ୍ରଦେଶ, ଆମ ଭାରତବର୍ଷ ସାଙ୍ଗରେ ଯୋଡ଼ୁଥିବା ଏଇ ଝୁଲା ପୋଲ, ହ୍ୟାଙ୍ଗିଂ ବ୍ରିଜ୍ କିଛି ଦିନ ପାଇଁ ବନ୍ଦ ହୋଇଥିଲା ଏବଂ ତା ତଳେ ଯେଉଁ ନଦୀଟା ଅଛି, ତା ନାମ ହେଉଛି କାଳୀ ନଦୀ। ଠିକ୍ ଅଛି, କାଳୀ ରିଭର ଏବଂ ତା ଉପରେ ନିର୍ମିତ ହୋଇଥିଲା ଏଇଟା ଇଂରେଜମାନଙ୍କ ସମୟର ବ୍ରିଜ୍। ତାକୁ କିଛି ଦିନ ପାଇଁ ବନ୍ଦ କରାଯାଇଥିଲା। ତେଣୁ ଏଇଟା ଅପସନ୍ ଗୁଡ଼ିକ ଏଇଠି ଦେଖିବା। ରାଇଟ୍ ଆନ୍ସର୍ ହେଉଛି ତାହେଲେ ଅପସନ୍ ନମ୍ବର 2। ଏଇଟା ହେଉଛି ଇଣ୍ଡିଆ ଏବଂ ନେପାଳ ଭିତରେ ଏଇଟା ଜଏଣ୍ଟ କରୁଛି ବା କନେକ୍ଟ କରୁଛି। Then 36, how many Pramod Mahajan Rural Skill Development Centers were launched by PM Narendra Modi in Maharashtra? ଠିକ୍ ଅଛି। ପୂର୍ବତନ ବିଜେପି ଗଭର୍ଣ୍ଣମେଣ୍ଟରେ ଯେଉଁ ମିନିଷ୍ଟର ଥିଲେ, ଇନଫର୍ମେସନ୍ ମିନିଷ୍ଟର ଥିଲେ, ତାଙ୍କରି ସେ ହୋମ୍ ମିନିଷ୍ଟର ବି ଥରେ ହେଇଥିଲେ ବାଜପେୟୀଙ୍କ ସମୟରେ 13 ଦିନ ପାଇଁ ବୋଧେ। ତ ତାଙ୍କରି ନାଁରେ କେତୋଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲାଯାଇଛି? 100, 255, 365, 511। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, 511। 511ଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲାଯିବ। ଦେନ୍ 37କୁ ଯିବା। In the Global Pension Index, India has been ranked at what position? ଠିକ୍ ଅଛି। ଡେନମାର୍କ ତ ଫାର୍ଷ୍ଟ ପୋଜିସନ୍ ଥିଲା, ଆଗରୁ ଗୋଟେ କ୍ୱେଶ୍ଚନ୍ ଦିଆହେଇଛି। ତାହେଲେ ଇଣ୍ଡିଆର ପୋଜିସନ୍ କେତେ, ସେଇଟା ବର୍ତ୍ତମାନ ଦେଖିବା। 25th, 35th, 45th, 55th। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 45ତମ ପ୍ଲେସ୍ରେ ଆମେ ଅଛୁ ଗ୍ଲୋବାଲ ପେନସନ୍ ଇଣ୍ଡେକ୍ସରେ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 38, the Indian team won the title of SAFF Men's Under 19 Football Championship 2023 by beating which country? କେଉଁ କଣ୍ଟ୍ରିକୁ ଜିତିକି ଆମେ, କେଉଁ କଣ୍ଟ୍ରିକୁ ହରେଇକି ଆମ ଭାରତବର୍ଷର Under 19 football team SAFF champion ହେଇଛି? ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ, ନେପାଳ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ପାକିସ୍ତାନକୁ ହରେଇଛି ଏବଂ SAFF Men's Under 19 Football Championship ଜିତିଛି। ଠିକ୍ ଅଛି। ଦେନ୍ ଆମେ 39କୁ ଯିବା। Who won the election for the President of Maldives recently? ଏବଂ ଏଇଠି ଭିଜୁଆଲ୍ସ ବି ଦିଆହେଇଛି, ଦେଖିପାରୁଥିବେ। ଇବ୍ରାହିମ ମୋହମ୍ମଦ ସଲି, ମମୁନ ଅବଦୁଲ ଗାୟୁମ, ଅବଦୁଲ୍ଲା ୟେମେନ, ମହମ୍ମଦ ମଇଜୁ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ତାଙ୍କ ନାମ ହେଉଛି ମହମ୍ମଦ ମଇଜୁ ଏବଂ ସେ ହେଉଛନ୍ତି ପ୍ରୋ ଚାଇନିଜ୍ ବୋଲି କୁହାଯାଏ। ସେ ଚାଇନାକୁ ସପୋର୍ଟ କରନ୍ତି। ମାଲଦୀପ୍ସର ସେ ରିସେଣ୍ଟଲି ପ୍ରେସିଡେଣ୍ଟ ହେଇଛନ୍ତି। ଦେନ୍ 40କୁ ଯିବା। Which village in Gurdaspur district, Punjab recently received the best tourism award? ବହୁତ ଗୁଡ଼ିଏ ଗ୍ରାମକୁ ରିସେଣ୍ଟଲି ମିଳିଛି ଟୁରିଜିମ୍ ଆୱାର୍ଡ଼। ସେଇ ଭିତରୁ ଗୋଟେ ହେଉଛି ଏଇଟା ପଞ୍ଜାବର ଗୁରଦାସପୁର ଡିଷ୍ଟ୍ରିକ୍ଟର ଗୋଟେ ହାବେଲି ବା କୋଠି ଦେଖିପାରୁଥିବେ। ଏଇଟା ଇଂରେଜମାନଙ୍କ ସମୟରେ ତିଆରି ହେଇଥିଲା। ତାକୁ ମିଳିଛି ବେଷ୍ଟ ଟୁରିଜିମ୍ ଆୱାର୍ଡ଼। ଠିକ୍ ଅଛି। ସେଇ ଭିଲେଜଟାକୁ ମିଳିଛି ଯେହେତୁ ଏବଂ ସେଇ ଭିଲେଜ ଭିତରେ ଏଇ ବିଲ୍ଡିଂଟା ଅଛି, ହାବେଲିଟା। ଠିକ୍ ଅଛି, ପ୍ୟାଲେସ୍। ଅମୃତସର, ନବନପିଣ୍ଡ, ସର୍ଦାରନ ଭିଲେଜ, ଚଣ୍ଡିଗଡ଼, ଲୁଧିଆନା। ଏ ଭିତରୁ option number 2, option number B ହେଉଛି ଆନ୍ସର୍। ଦେନ୍ 50କୁ ଯିବା, ସରି, 41କୁ ଯିବା। Before the Cricket World Cup 2023, who became the mentor of the Afghanistan cricket team? ଆଫଗାନିସ୍ତାନର କୋଚ୍ କିଏ ହେଇଛନ୍ତି? ୟାଙ୍କୁ ଆପଣମାନେ ଜାଣିଥିବେ, ଅଜୟ ଜାଡେଜା ତାଙ୍କ ନାମ। ତେଣୁ ଅପସନ୍ ଗୁଡ଼ିକ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ଜାଡେଜା, ବୀରେନ୍ଦ୍ର ସେହବାଗ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି କିଏ ନା ଅଜୟ ଜାଡେଜା। ଦେନ୍ 42କୁ ଯିବା। In October 2023, which team won the 60th Irani Trophy by defeating Madhya Pradesh? ମଧ୍ୟପ୍ରଦେଶକୁ ହରେଇକି 60ତମ ଇରାନୀ ଟ୍ରଫି କିଏ ଜିତିଲା? ଠିକ୍ ଅଛି। ଦିଲ୍ଲୀ, rest of India, Karnataka, Tamil Nadu. Right answer ହେଉଛି ରେଷ୍ଟ ଅଫ୍ ଇଣ୍ଡିଆ ଜିତିଛି ଇରାନୀ ଟ୍ରଫି 2023-24ରେ। ଦେନ୍ 43 number question, who was recently honoured with the Global India Award? ଠିକ୍ ଅଛି। ରତନ ଟାଟା, ସୁଧା ମୂର୍ତ୍ତି, ନାରାୟଣ ମୂର୍ତ୍ତି, ମୁକେଶ ଅମ୍ବାନୀ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ସୁଧା ମୂର୍ତ୍ତି ଜିତିଛନ୍ତି ଏ ବର୍ଷ ଗ୍ଲୋବାଲ ଇଣ୍ଡିଆ ଆୱାର୍ଡ଼ ଏବଂ ତାଙ୍କର ଇମେଜଟା ବି ଏଠି ଆପଣମାନେ ଦେଖିପାରୁଥିବେ। ସେ ହେଉଛନ୍ତି ଇନଫୋସିସ୍ର ଫାଉଣ୍ଡର ଏନ୍ ଆର୍ ନାରାୟଣ ମୂର୍ତ୍ତିଙ୍କର ୱାଇଫ୍ ଏବଂ ରିଷି ସୁନାକ ରିଷି ସୁନକ ହେଉଛନ୍ତି ବର୍ତ୍ତମାନ ବ୍ରିଟେନର ପ୍ରଧାନମନ୍ତ୍ରୀ, ତାଙ୍କର ହେଉଛନ୍ତି ସେ ଶାଶୁ। ଠିକ ଅଛି। ତ ତାଙ୍କୁ ମିଳିଛି ସୁଧା ମୂର୍ତ୍ତିଙ୍କୁ ଏ ବର୍ଷ Global India Award. Then 44, Doctor Joyeeta Gupta, ଇମେଜରେ ବି ଆପଣମାନେ ଦେଖିପାରୁଥିବେ। An Indian origin professor was awarded the Spinoza Award, which is the highest scientific award in which country? ଠିକ ଅଛି। ସାଇନ୍ସରେ ସବୁଠାରୁ ବଡ଼ ଆୱାର୍ଡ ଗୋଟେ ଦେଶର ଏବଂ ସେ ଆମରି ଅରିଜିନର, ଇଣ୍ଡିଆନ୍ ଅରିଜିନ୍ ପ୍ରଫେସର ଜଣେ, ତାଙ୍କ ନାମ ହେଉଛି ଜୟିତା ଗୁପ୍ତା ଏବଂ ସେ କେଉଁ ରାଜ୍ୟ, କେଉଁ ଦେଶର ଆୱାର୍ଡଟା ପାଇଛନ୍ତି? India, United States, Netherland, United Kingdom. ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ନେଦରଲାଣ୍ଡର ସବୁଠାରୁ ବଡ଼ ସାଇଣ୍ଟିଫିକ୍ ଆୱାର୍ଡ ତାଙ୍କୁ ମିଳିଛି। Then 45, in which Indian state is the construction of the world's largest two lane tunnel? ଅର୍ଥାତ୍ ଦୁଇଟା ରାସ୍ତା ଅଛି, ଦେଖିପାରୁଥିବେ ଏଠି। ଏଇଟା ଗୋଟେ ରାସ୍ତା, ଏଇଟା ଗୋଟେ ରାସ୍ତା, ମାନେ ଯାଇ ବି ପାରିବେ, ଏପଟେ ଆସିବେ, ଏପଟେ ଯିବେ। ତା ନାମ ହେଉଛି ସିଲା ଟନେଲ। ଠିକ ଅଛି। ଏଇଟା କେଉଁ ଷ୍ଟେଟ୍ରେ ହେଉଛି? ହିମାଚଳ, ଅରୁଣାଚଳ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅରୁଣାଚଳ ପ୍ରଦେଶରେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି largest two lane tunnel ଏବଂ ତା ନାମ ହେଉଛି ସେଲା ଟନେଲ। ଠିକ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who received the Tata Literature Lifetime Achievement Award 2023? ଏଠି ତାଙ୍କର ଭିଜୁଆଲ୍ସରେ ବି ଦେଖିପାରୁଥିବେ। ଚେତନ ଭଗତ, ରାସ୍କିନ୍ ବଣ୍ଡ, ଅରୁନ୍ଧତୀ ରୟ, CS Lakshmi. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 4 ବା ଅପସନ୍ ନମ୍ବର ଡି। ତାଙ୍କ ନାମ ହେଉଛି CS Lakshmi ଏବଂ ସେ ଏଇ ବର୍ଷ Tata Literature Lifetime Achievement Award ପାଇଛନ୍ତି। ଦେନ୍ 47କୁ ଯିବା। Which rice received the geographical indication tag recently in West Champaran, Bihar? ଏଟା ପ୍ରକୃତରେ ଏଠି ହ୍ୱାଟ୍ ନାହିଁ, which variety of rice ଏଠି ହେବା କଥା। ଠିକ ଅଛି। ବିହାରୀ ସୁଇଟ୍ସ, ମାର୍ଚା ପେଡ଼ି ବା ତାକୁ ମିର୍ଚା ପେଡ଼ି ବି କୁହାଯାଏ, ବିହାର ସିଲ୍କ, ଚମ୍ପାରନ ଟି। ଏ ଭିତରୁ ଦେଖି ତ ପାରୁଥିବେ ଆପଣମାନେ, ଏଇଟା ଗୋଟେ ଚାଉଳ ବା ଧାନଟା, ଧାନର ଏଇଟା ଚାଉଳ ଏବଂ ଏଇ ଭେରାଇଟିର ନାମ ହେଉଛି ମାର୍ଚା ପେଡ଼ି ବା ମିର୍ଚା ପେଡ଼ି ତାକୁ କୁହାଯାଏ। ଏଇଟା ବି ସେହିପରି ଗୋଟେ ଏରୋମେଟିକ୍ ପେଡ଼ି, ଅର୍ଥାତ୍ ଏଠୁ ସୁଗନ୍ଧ ବାହାରେ, ଯେମିତିକି ବାସମତୀ ରାଇସ୍ରେ ବାହାରେ, ସେହିପରି ମାର୍ଚା ପେଡ଼ିରୁ ବି ସୁଗନ୍ଧ ବାହାରିଥାଏ। ଏରୋମେଟିକ୍ର ମିନିଂଟା ହେଉଛି, ଏଇଟା କେମିଷ୍ଟ୍ରିର, ଅର୍ଗାନିକ୍ କେମିଷ୍ଟ୍ରିର ଗୋଟେ ୱାର୍ଡ଼, ଏଇ ଟର୍ମଟା ୟୁଜ୍ ହୁଏ ଅର୍ଗାନିକ୍ କେମିଷ୍ଟ୍ରିରେ। ଏରୋମେଟିକ୍ ମାନେ ସେଠୁ ବାସ୍ନା ବାହାରେ। ଦେନ୍ 48କୁ ଯିବା। Jammu Kashmir won the National Physically Handicapped T20 Cricket Championship for the second time by defeating which team? ଠିକ ଅଛି। ଜାମ୍ମୁ କାଶ୍ମୀର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ T20 cricket ଜିତିଛି, କାହାକୁ ହରେଇଛି? ରାଜସ୍ଥାନ ଡିଜାବଲ୍ଡ କ୍ରିକେଟ ଟିମ୍, ମୁମ୍ବାଇ, ଦିଲ୍ଲୀ, ଗୁଜରାଟ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ମୁମ୍ବାଇକୁ ହରେଇଛି। ଠିକ ଅଛି। ମୁମ୍ବାଇ ଟିମ୍କୁ ହରେଇକି ଜାମ୍ମୁ କାଶ୍ମୀର ଏ ବର୍ଷ ଜିତିଛି। ଦେନ୍ 49କୁ ଯିବା। Who has honoured with 25th National Kishore Kumar Award 22-23? Raj Kapoor, Amitabh Bachchan, Dharmendra Deol, Shahrukh Khan. ଆଉ ଭିଜୁଆଲ ଦେଖିକି ଆପଣମାନେ ଜାଣିପାରୁଥିବେ, ତେଣୁ ଆଉ ତାଙ୍କ ନାମ ବି କହିବା ଦରକାର ହେଇନପାରେ। ଧର୍ମେନ୍ଦ୍ର କେବଲ କ୍ରିଶନ ଦେଓଲ, ଏଇଟା ତାଙ୍କ ପୁରା ନାମ ଏବଂ ତାଙ୍କୁ ଆମେ ଧର୍ମେନ୍ଦ୍ର ନାଁରେ ଜାଣୁ। ଦେନ୍ 50କୁ ଯିବା। ସେମିତି ଏଠି ବି ସେମିତି which ଲେଖିବା। Which variety recently received geographical indication tag and is made of yak milk in Arunachal Pradesh? ଠିକ ଅଛି। ଏଇଠି ଦେଖିପାରୁଥିବେ ଚିଜ୍ଟା ଏଇଟା, ଠିକ ଅଛି, ଲହୁଣୀ। ଏବଂ ଏଇଟା ଲହୁଣୀଟା ତିଆରି ହେଇଛି କାହାଠୁ ନା ୟାକ୍ରୁ। ୟାକ୍ ବୋଲି ଯେଉଁ ପଶୁଟାକୁ ସମସ୍ତେ ଜାଣିଥିବେ, କାଳେ କିଏ ଦେଖିନଥିବେ, ସେଥିପାଇଁ ୟାକ୍ର ଚିତ୍ର ଗୋଟେ ଏଇଠି ମୁଁ ଇମେଜ ଦେଇଛି। ତ ୟାକ୍ ମିଲ୍କରେ ଯେଉଁ ଚିଜ୍ ତିଆରି ହୁଏ, ସେଟା ଟିକେ ହାର୍ଡ ହୁଏ, କିନ୍ତୁ କାଉ ମିଲ୍କରେ ଯେଉଁଟା ତିଆରି ହୁଏ, ଗାଈ କ୍ଷୀରରେ, ସେଟା ସଫ୍ଟ ହୁଏ। ତ ଏଇ ଯେଉଁ ଚିଜ୍ଟା, ଏଇଟାକୁ ହେଉଛି ମିଳିଛି ଏ ବର୍ଷ geographical indication tag. Arunachal Yak cheese, Arunachal yak wool, yak churpi, yak butter. ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ତାକୁ ଚୁର୍ପି କୁହାଯାଏ, ସେଥିପାଇଁ ଏଇଟା ହେଉଛି ରାଇଟ୍ ଆନ୍ସର ଅପସନ୍ ନମ୍ବର 3। ଠିକ ଅଛି। ଯଦିଓ ଏଇଟା ଗୋଟେ ଚିଜ୍ଟା, ତେଣୁ ତାକୁ ଯେହେତୁ ଚୁର୍ପି ବୋଲି ତାକୁ ଦିଆହେଇଛି ନାମଟା, ତେଣୁ ଆମେ ୟାକ୍ ଚୁର୍ପି ବୋଲି କହିବା। ଦେନ୍ ତାହେଲେ ଚୁର୍ପି ମାନେ କ'ଣ ନା ଚିଜ୍। ଠିକ ଅଛି। ଦେନ୍ 51କୁ ଯିବା। Which variety of rice from Arunachal Pradesh? ସେହିପରି ଆଉ ଗୋଟେ ଭେରାଇଟି ଅଫ୍ ରାଇସ୍ ଅରୁଣାଚଳ ପ୍ରଦେଶର ପାଇଛି GI tag. Basmati, Khamti, biryani, ସେଲା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଖାମତି ରାଇସ୍। ଦେନ୍ 52କୁ ଯିବା। Which ବା ଏଠି ହ୍ୱାଟ୍ ଲେଖାଯାଇଛି, GI tag recently Arunachal Pradesh. Arunachal ପ୍ରଦେଶକୁ ଆଉ ଗୋଟେ ଜିଆଇ ଟ୍ୟାଗ୍ ମିଳିଛି। ସେଟା କେଉଁଥିରେ ମିଳିଛି? ତାଂସା ଟି, ତାଂସା ରାଇସ୍, ତାଂସା ଟେକ୍ସଟାଇଲ୍, ତାଂସା ହ୍ୟାଣ୍ଡିକ୍ରାଫ୍ଟ। ଏଠି ଦେଖିପାରୁଥିବେ ଜଣେ ସ୍ତ୍ରୀ ଲୋକ ଗୋଟେ ବୁଣୁଛନ୍ତି ଏବଂ ସେଇଟା ହେଉଛି ଟେକ୍ସଟାଇଲ୍, ତାଂସା ଟେକ୍ସଟାଇଲ୍ କୁହାଯାଏ। ଏଇଟା ଗୋଟେ ପ୍ରିଣ୍ଟର ନାମଟା ଅରୁଣାଚଳ ପ୍ରଦେଶର। ତାକୁ ବି ବର୍ତ୍ତମାନ ଜିଆଇ ଟ୍ୟାଗ୍ ଏଇ ବର୍ଷ ମିଳିଛି। ଦେନ୍ 53କୁ ଯିବା। Where will the Senior National Archery Championship 2023 be hosted in November? November ମାସରେ ଆର୍ଚେରୀ ନ୍ୟାସନାଲ ସିନିୟର ଚାମ୍ପିଅନସିପ୍ ହେବା ପାଇଁ ଯାଉଛି। ବନାରସ, ଲକ୍ଷ୍ନୌ, ଅଯୋଧ୍ୟା, କାନପୁର। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅଯୋଧ୍ୟାରେ ହେବା ପାଇଁ ଯାଉଛି National Archery Championship. Then 54, who is the film maker known for movies like Kashmir File, Tashkent File, recently launched his book, Book of Life, My Dance with Buddha for Success? ଏହି ବୁକ୍ଟା ସେ ଲେଖିଛନ୍ତି ଏବଂ ତାଙ୍କର ଏ ବହିଟା ରିସେଣ୍ଟଲି ରିଲିଜ୍ ହେଇଛି ବା ପବ୍ଲିଶ ହେଇଛି। ଯେହେତୁ ସେ ଦୁଇ ଦୁଇଟା ସୁପରହିଟ୍ ମୁଭିର ଡାଇରେକ୍ଟର, ତେଣୁ ତାଙ୍କର ଏଇ ବୁକ୍ଟା ବି ଆସିଯାଇପାରେ, ସେଥିପାଇଁ ଏଇଟା ଦିଆହେଇଛି। ତାଙ୍କ ନାମ କ'ଣ? ଭିଜୁଆଲ୍ସ ଦେଖିକି ବି ଜାଣିପାରୁଥିବେ, କରଣ ଜୋହର, ଅନୁରାଗ କଶ୍ୟପ, ବିବେକ ଅଗ୍ନିହୋତ୍ରୀ, ସଞ୍ଜୟ ଲୀଲା ବଂଶାଲି। ଠିକ୍ ଅଛି। ଏଇ କଣ୍ଟ୍ରୋଭର୍ସିଆଲ ମୁଭି ଦୁଇଟିର ଲେଖକଙ୍କର ନାମ କ'ଣ? ବିବେକ ଅଗ୍ନିହୋତ୍ରୀ। ତାଙ୍କୁ ପ୍ରାୟ ସମସ୍ତେ ଜାଣିଥିବେ ଯେଉଁମାନେ କାଶ୍ମୀର ଫାଇଲ୍ ଦେଖିଛନ୍ତି। ଦେନ୍ ଆମେ 55କୁ ଯିବା। India is set to start a ferry service after 40 years from Nagapattinam in Tamil Nadu to which port in Sri Lanka? ଶ୍ରୀଲଙ୍କାରୁ ଇଣ୍ଡିଆର ନାଗାପଟ୍ଟିନମ ଭିତରେ ଫେରି ସର୍ଭିସ 40 ବର୍ଷ ପରେ ଷ୍ଟାର୍ଟ ହେବା ପାଇଁ ଯାଉଛି ପୁଣି ଥରେ। ଏଇଟା ହେଉଛି ନାଗାପଟ୍ଟିନମ, ଏଇଠି ମ୍ୟାପ୍ରେ ଦେଖିପାରୁଥିବେ। ଆଉ ଏଇ ଯେଉଁ ରେଡ୍ କଲର୍ ଟିକେ ଦେଖାଯାଉଛି, ଏଇଟା ହେଉଛି କ'ଣ ନା ଏଇ ଜାଗାଟାର ନାମ କ'ଣ? କଲମ୍ବୋ ପୋର୍ଟ, ହାମ୍ବନତୋତା ପୋର୍ଟ, ତ୍ରିଙ୍କୋମାଳି ପୋର୍ଟ, କାଙ୍କେସନ୍ଥୁରାଇ ପୋର୍ଟ। ଏଇ ଜାଗାଟାର ନାମ ହେଉଛି କାଙ୍କେସେନ୍ତୁରାଇ ପୋର୍ଟ ଏବଂ ଏଇଟା ହେଉଛି ନାଗାପଟ୍ଟିନମ। ଏଇ ଜାଗାଟା ତାମିଲନାଡୁରୁ ଏଠିକୁ ଫେରି ସର୍ଭିସ ଚାଲିବ। ଠିକ୍ ଅଛି। ଏବଂ 7000 ପ୍ଲସ୍ ଟଙ୍କା ୱାନ୍ ସାଇଡ଼କୁ ଯଦି ଆମେ ସିପ୍ରେ ଯାଉ, ତାହେଲେ 7000 ପ୍ଲସ୍ ଟଙ୍କା ପଡ଼ିବ ଏଇ ନାଗାପଟ୍ଟିନମରୁ ଆମେ ଯଦି କାଙ୍କେସେନ୍ତୁରାଇ ପୋର୍ଟକୁ ଯାଉ। 40 ବର୍ଷ ପରେ ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି। ଦେନ୍ 56କୁ ଯିବା। Tanzanian President Samia Suluhu Hassan was awarded an honorary doctorate degree from which university of India in October? କେଉଁ ୟୁନିଭର୍ସିଟିରୁ ସେ ପାଇଛନ୍ତି? ଅପସନ୍ ଗୁଡ଼ିକ ଏଠି ଦିଆହେଇଛି। ସେ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଜବାହରଲାଲ ୟୁନିଭର୍ସିଟିରୁ ପାଇଛନ୍ତି Samia Suluhu Hassan doctorate degree recently, Tanzanian president. Then 57କୁ ଯିବା। Who won the Best Actress award at the 28th Busan International Film Festival? Option ଗୁଡ଼ିକ ଦେଖିବା, ଦୀପିକା ପାଦୁକନ, କରିଶ୍ମା ତନ୍ନା, ପ୍ରିୟଙ୍କା ଚୋପ୍ରା, ଆଲିଆ ଭଟ୍ଟ। ଏ ଭିତରେ ରାଇଟ୍ ଆନ୍ସର୍ ହେଉଛି କରିଶ୍ମା ତନ୍ନା। ଏହି ବର୍ଷ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଛନ୍ତି ସାଉଥ କୋରିଆର ବୁସାନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। According to the International Monetary Fund, what is India's estimated growth rate for the current financial year? ଏଟା ବି ସେମିତି ଗୋଟେ ଇମ୍ପୋର୍ଟାଣ୍ଟ, ଯେହେତୁ ଏଟା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହୁଛି ଏଇ ରିପୋର୍ଟ, ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଏଡିବି ଇମ୍ପୋର୍ଟାଣ୍ଟ, ଯେମିତି ୱାର୍ଲଡ ବ୍ୟାଙ୍କ ଇମ୍ପୋର୍ଟାଣ୍ଟ, ସେହିପରି ଭାବରେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ବ୍ୟାଙ୍କିଂ ଏକ୍ଜାମ ଯେଉଁମାନେ ଦେଉଛନ୍ତି ସେମାନଙ୍କ ପାଇଁ ତ ବହୁତ ହି ଇମ୍ପୋର୍ଟାଣ୍ଟ। 5%, 6.3, 7.5%, 8% growth ହେବ ବୋଲି ଏ ଭିତରୁ କେତେ ରାଇଟ୍ ଆନ୍ସର୍ କେଉଁଟା? 6.3% ଗ୍ରୋଥ୍ ହେବ ବୋଲି ଆଇଏମ୍ଏଫ୍ କହୁଛି ଆମ ଇଣ୍ଡିଆର estimated growth rate. Then 59, who won the tennis China Open Tennis Championship 2023 in the women category? Women କ୍ୟାଟାଗୋରୀରେ tennis China open ଟେନିସ୍ରେ କିଏ ଜିତିଛନ୍ତି ଏ ବର୍ଷ? ୱିଲିୟମ୍ସ, ମାରିଆ ସାରାପୋଭା, ଇଗା ସୁଆଟେକ୍ ଏବଂ ଲୁଡମିଲା ସାମସୋନୋଭା। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି, ଦେଖିପାରୁଥିବେ ଆପଣମାନେ, ୟାଙ୍କ ନାମ ହେଉଛି ଇଗା ବା ଆଇଗା ସୁଆଟେକ୍। ଠିକ୍ ଅଛି। ଦେନ୍ 60କୁ ଯିବା। Who won the China Open Tennis men single champion? ତ ଏଇଟା ହେଉଛନ୍ତି ମେନ୍ସରେ ଜିତିଛନ୍ତି କିଏ? ରାଫେଲ ନାଡାଲ, ରୋଜର ଫେଡେରର, ଜେନିକ୍ ସିନାର, ଡେନିଲ ମେଡଭେଡେଭ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଜେନିକ୍ ସିନାର। ଏ ବର୍ଷ China Open Tennis men single championship ଜିତିଛନ୍ତି। ଦେନ୍ 61କୁ ଯିବା। Where will ISRO second Space port Thoothukudi be established? Thoothukudi port second space port ହେବା ପାଇଁ ଯାଉଛି, କେଉଁଠି ହେବା ପାଇଁ ଯାଉଛି, ଏଇଟା ହେଉଛି କ୍ୱେଶ୍ଚନ୍। ଆନ୍ଧ୍ର, କର୍ଣ୍ଣାଟକ, ତାମିଲନାଡୁ, କେରଳ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ତାମିଲନାଡୁ। ଦେନ୍ 61କୁ ଯିବା। 17 years old Indian origin scientist Gitanjali Rao was honored by America's First Lady Jill Biden on which occasion? ଠିକ ଅଛି, ଜୋ ବାଇଡେନଙ୍କର ୱାଇଫ୍, ଯେହେତୁ ସେ ରାଷ୍ଟ୍ରପତିଙ୍କର ୱାଇଫ୍, ତେଣୁ ସେ ହେଉଛନ୍ତି ସେକେଣ୍ଡ ଲେଡି, ତେଣୁ ଏବଂ ତାଙ୍କ ନାମ ହେଉଛି ଜିଲ୍ ବାଇଡେନ। ସେ ରିସେଣ୍ଟଲି 15 ଜଣଙ୍କୁ ଦେଇଛନ୍ତି ଗୋଟେ ଆୱାର୍ଡ଼। ସେ ଭିତରୁ ଆମ ଇଣ୍ଡିଆନ୍ ଅରିଜିନ୍ର ଗୀତାଞ୍ଜଳି ରାଓ ଅଛନ୍ତି। ଠିକ ଅଛି, କେଉଁ ଦିନ ଦେଇଛନ୍ତି ସେଇଟା ହେଉଛି question. International Women's Day, Girl Child Day, International Day of Science, International Youth Day. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ଦିନ 14ଟା, ଆହୁରି 14 ଜଣ ଓମେନ୍ ଲିଡରଙ୍କୁ ଦିଆହେଇଛି। ଠିକ ଅଛି, change and shaping the bright future in their communities across the nation. ଏଇସବୁ କାମ ପାଇଁ ଡିଟେଲ୍ସରେ ଆମେ ଆଉ ଯିବାନି। ଗୀତାଞ୍ଜଳି ରାଓଙ୍କୁ ମିଳିଛି, ଇଣ୍ଡିଆନ୍ ଅରିଜିନ୍ ସାଇଣ୍ଟିଷ୍ଟ ସେ ଜଣେ। ଏଇଟା ତାଙ୍କର ଇମେଜ୍ ବି ଦେଖିପାରୁଥିବେ। ଠିକ ଅଛି, Then 63, what recently received, ଏଠି ବାର ବାର ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଠିକ ଅଛି, recently received geographical indication tag in the state of Goa. ଏଇଟା ରିପିଟ୍ ହେଇଯାଇଛି କ୍ୱେଶ୍ଚନଟା। ଗୋଆର କାଜୁକୁ ମିଳିଛି, କେସିଉ ନାଟ୍। ତେଣୁ ଏଇଟା ଆଉ ଡିସ୍କସନ୍ ଆମେ କରିବାନି, ସମସ୍ତେ ପ୍ରାୟ ଜାଣିଛନ୍ତି। ଦେନ୍ 64କୁ ଯିବା। Tamil writer Sivasankari was honoured with Saraswati Samman for her autobiography Suryavamsam. Which language does she primarily write in? କେଉଁ ଲାଙ୍ଗୁଏଜରେ ସେ ଲେଖାଲେଖି କରନ୍ତି ଶିବଶଙ୍କରୀ? ତାଙ୍କର ଇମେଜ୍ ବି ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ସରସ୍ୱତୀ ସମ୍ମାନ ପାଇଛନ୍ତି 2022 ମସିହା ପାଇଁ ସୂର୍ଯ୍ୟବଂଶମ ବୁକ୍ ପାଇଁ ଏବଂ ସେ ହିନ୍ଦୀ, ତେଲୁଗୁ, ତାମିଲ, ବେଙ୍ଗଲୀ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ତାମିଲ ଭାଷାରେ ସେ ଲେଖାଲେଖି କରନ୍ତି। ଦେନ୍ 65କୁ ଯିବା। Which city is set to become India's first wetland city recently? Wetland city କେଉଁଟା ହେବା ପାଇଁ ଯାଉଛି? ଠିକ୍ ଅଛି, ବାନାରସ, ବାରାଣସୀ, ଜୟପୁର, ଉଦୟପୁର, କୋଲକାତା। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଉଦୟପୁର ହେବା ପାଇଁ ଯାଉଛି ୱେଟଲ୍ୟାଣ୍ଡ ସିଟି, ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡ ସିଟି। ଠିକ୍ ଅଛି, ଦେନ୍ 66କୁ ଯିବା। Who won the FIDE World Under 20 Junior Chess Championship 2023 title? ତାଙ୍କୁ ଦେଖିପାରୁଥିବେ, ଏ ଇଣ୍ଡିଆନ ଜଣେ ଚେସ୍ ପ୍ଲେୟାର। ମ୍ୟାଗ୍ନାସ୍ କାର୍ଲସେନ୍, ବିଶ୍ୱନାଥ ଆନନ୍ଦ, ରନକ ସାଧୱାନୀ, ଗ୍ୟାରି କାସ୍ପରଭ। ଏବଂ ସେ ରିସେଣ୍ଟଲି ହରେଇଛନ୍ତି ଆର୍ସେନି ନେଷ୍ଟେରେଭ ରାସିଆର, ତାଙ୍କୁ ହରେଇକି FIDE World Under 20 Junior Chess Champion ହେଇଛନ୍ତି। କାହାକୁ ହରେଇଛନ୍ତି ଏଠି ଇମେଜରେ ବି ନା ଏଠି ଟେକ୍ସଟରେ ବି ଦିଆହେଇଛି, ଦେଖିପାରୁଥିବେ। ରାସିଆନ ଆର୍ସେନି ନେଷ୍ଟରଭକୁ ହରେଇକି ସେ FIDE World Under 20 Junior Chess Champion ହେଇଛନ୍ତି। ଦେନ୍ 67କୁ ଯିବା। Who recently became the new president of Ecuador? ଇକ୍ୱେଡରର ନୂଆ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ରାଫେଲ କୋରିଆ, ଲେନିନ୍ ମୋରେନୋ, ଆଲବାର୍ଟୋ ଫୁଜିମୋରି, ଡାନିଏଲ ନାବୋଆ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଡାନିଏଲ ନୋବୋଆ ହେଉଛି ତାଙ୍କ ନାମ ଏବଂ ସେ ରିସେଣ୍ଟଲି ନ୍ୟୁ ପ୍ରେସିଡେଣ୍ଟ ଇକ୍ୱେଡରର ହେଇଛନ୍ତି। ଦେନ୍ 68କୁ ଯିବା। Which Indian double pair achieved the first rank in the world badminton ranking recently? ଏମାନଙ୍କୁ ଦେଖିକି ଜାଣିପାରୁଥିବେ, ଏମାନେ ରିସେଣ୍ଟଲି ଯେଉଁ ଏସିଆନ୍ ଗେମ୍ ଗଲା ସେଥିରେ ବି ପାଇଥିଲେ ପ୍ରାଇଜ୍। ତ ସାଇନା ନେହୱାଲ, ପିଭି ସିନ୍ଧୁ, ଚେତନ ଆନନ୍ଦ, ଚିରାଗ ସେଟ୍ଟି, ସାତ୍ୱିକ ସାଇରାଜ, ପ୍ରକାଶ ପାଦୁକୋନ, ପୁଲେଲା ଗୋପୀଚାନ୍ଦ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଚିରାଗ ସେଟ୍ଟି। ଏଇଟା ତାଙ୍କର ଇମେଜ୍ ଏବଂ ସାତ୍ୱିକ ସାଇରାଜ, ଏଇଟା ତାଙ୍କର ଇମେଜ୍। ଦେନ୍ 69କୁ ଯିବା। Then 69, which sports have recently been included in the Olympic Games of the year 2028 by IOC? IOC କେତେଟା ଗେମ୍କୁ ଇନକ୍ଲୁଡ୍ କରିବା ପାଇଁ ଯାଉଛି 2028ରେ ଯେଉଁ ଅଲିମ୍ପିକ୍ ଗେମ୍ ହେବ ସେଇଥିରେ? Cricket, baseball, squash, TT, archery, wrestling, golf, rugby, equestrian, badminton, tennis, swimming. ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, କ୍ରିକେଟ ଖେଳାଯିବ ପ୍ରଥମ ଥର ପାଇଁ, ବେସବଲ୍ ଏବଂ ସ୍କ୍ୱାସ୍ ଖେଳାଯିବ। ଠିକ୍ ଅଛି, ଏଇ ତିନିଟାକୁ ଇନକ୍ଲୁଡ୍ କରାଗଲା 2028 ଅଲିମ୍ପିକ୍ ଗେମ୍ରେ। ଦେନ୍ 70କୁ ଯିବା।
Bhopal has become the first women police station in India to receive an ISO certificate. ଠିକ ଅଛି, ଏଟା ହେଉଛି ISO certificate ପ୍ରଥମ ଥର ପାଇଁ ଦିଆହେଉଛି ପୋଲିସ ଷ୍ଟେସନକୁ। ଏଟା ପ୍ରଡକ୍ଟକୁ ଦିଆଯାଏ, ତେଣୁ ଏଇଟା ନ୍ୟୁଜ୍ରେ ଆସିଛି। ISO stands for what? ଏଇଟା ହେଉଛି କ୍ୱେଶ୍ଚନ୍। ଏଗୁଡ଼ିକ ଅପସନ୍। ଆମେ ବର୍ତ୍ତମାନ ଡାଇରେକ୍ଟ ଆନ୍ସରକୁ ଯିବା ଏବଂ ସେଠି ଦେଖିବା ଯେ ଆଇଏସ୍ଓର ଏବ୍ରିଭିଏସନ୍ କ'ଣ। Option number 1, International Standards Organization. ତେଣୁ ଭୋପାଳ ପୋଲିସ ଷ୍ଟେସନ, ଓମେନ୍ ପୋଲିସ ଷ୍ଟେସନକୁ ମିଳିଛି ISO certification. Then 71, which village in Kutch district of Gujarat was included in the list of 54 excellent tourism village by the World Tourism Organization in 2023? 54ଟା ଜାଗାକୁ ମିଳିଛି ଟୁରିଜିମ୍ ଭିଲେଜର ମାନ୍ୟତା। ସେଇ ଭିତରୁ ଗୁଜରାଟର କାହାକୁ ମିଳିଛି? ଅହମଦାବାଦ, ଧୋର୍ଡୋ ଭିଲେଜ, ଜୟପୁର, ରାନ୍ ଅଫ୍ କଚ୍ଛ। ଏ ଭିତରୁ ଅପସନ୍ ନମ୍ବର 2 ହେଉଛି ଆନ୍ସର ବା ବି, ଧୋର୍ଡୋ ଭିଲେଜକୁ। ଧୋର୍ଡୋ ଭିଲେଜକୁ ଟୁରିଜିମ୍ ଭିଲେଜରେ ଇନକ୍ଲୁଡ କରାଯାଇଛି 54ଟା ଭିଲେଜ ମଧ୍ୟରୁ, ଠିକ ଅଛି, ଯେଉଁଟାକି ଗୁଜରାଟର କଚ୍ଛ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Then 72, what program has the Odisha state government recently started to promote? କ୍ୱେଶ୍ଚନଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। କ୍ୱେଶ୍ଚନ ପ୍ରକୃତରେ ହେଉଛି କେଉଁ ଫାର୍ମିଂକୁ ଗଭର୍ଣ୍ଣମେଣ୍ଟ ଇମ୍ପୋର୍ଟାନ୍ସ ଦେବା ପାଇଁ ଯାଉଛି, ଠିକ ଅଛି, ପ୍ରମୋଟ କରିବା ପାଇଁ ଯାଉଛି। ରାଇସ୍, କଟନ, ମେଜ୍, ହ୍ୱିଟ୍। ଏ ଭିତରୁ ରାଇଟ୍ ଆନ୍ସର ହେଉଛି option number C, maize cultivation ପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସମସ୍ତ ଚାଷୀମାନଙ୍କୁ ପ୍ରମୋଟ କରିବା ପାଇଁ ଯାଉଛି। Then 73, who has been honored with the European Union Sakharov Prize recently? Recently Sakharov Prize କାହାକୁ ମିଳିଛି? ୟାକୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଗ କ୍ୱେଶ୍ଚନ୍, ଆଗ ଭିଡ଼ିଓ ଗୁଡ଼ିକରେ ମୁଁ ଥରେ ଦେଇଥିଲି, ଠିକ ଅଛି। ୟୁରୋପିଆନ୍ ୟୁନିୟନ ଯେଉଁ ସାଖାରଭ ପ୍ରାଇଜ୍ ଦିଏ, କାହାକୁ ଦେଇଛି? ଏଞ୍ଜେଲା ମାର୍କେଲ, ଜିନା ମାସା ଏମିନି, ଇମାନୁଏଲ ମ୍ୟାକ୍ରନ୍, ଭ୍ଲାଦିମିର ପୁଟିନ। ସିଏ ଇରାନର ଜଣେ ମହିଳା ଅଟନ୍ତି ଏବଂ ସେ ଯେତେବେଳେ ହିଜାବ ଯେଉଁ ପିନ୍ଧନ୍ତି, ଏଇଟା ଦେଖିପାରୁଥିବେ, ବା ବୁର୍ଖା, ଠିକ ଅଛି, ସେ ବୁର୍ଖା ପିନ୍ଧିବାର ବିରୋଧରେ ସେ ବହୁତ ମୁଭମେଣ୍ଟ କରିଛନ୍ତି ଏବଂ ସେ ଗୋଟେ ଅର୍ଗାନାଇଜେସନ ସହିତ ସେ ଜଡ଼ିତ ବି ଅଛନ୍ତି, the Women Life Freedom Movement in Iran. ଏବଂ ସେ ଜେଲ୍ ବି ଯାଇଥିଲେ ଏବଂ ଥରେ ପୋଲିସ ଷ୍ଟେସନକୁ ଯାଇଥିବା ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କୁ ହିଁ ମିଳିଛି ଏ ବର୍ଷ ସାଖାରଭ ପ୍ରାଇଜ୍ ୟୁରୋପିଆନ ୟୁନିୟନର, ଠିକ ଅଛି। Then 74, which two countries recently completed the joint military exercise Sampriti 9 11? India Pakistan, India China, India Bangladesh, India Sri Lanka. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 3। ସମ୍ପ୍ରୀତିଟା ହେଉଛି ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଗୋଟେ ମିଲିଟାରୀ ଏକ୍ସରସାଇଜର ନାମ। Then in which Indian state did the Reserve Bank recently inaugurate its sub office? ଆରବିଆଇର ଗୋଟେ ସାବ୍ ଅଫିସ୍ ହେଲା କେଉଁ ଜାଗାରେ? ମହାରାଷ୍ଟ୍ର, ତାମିଲନାଡୁ, ଅରୁଣାଚଳ, କେରଳ। ଏ ଭିତରୁ ଅପସନ୍ 3 ହେଉଛି ଆନ୍ସର ବା ସି, ଅରୁଣାଚଳ ପ୍ରଦେଶରେ ଆରବିଆଇର ନୂଆ ସାବ୍ ଅଫିସ୍ ପ୍ରତିଷ୍ଠିତ ହେଲା। Then 76, recently Harvard Law School presented award for global leadership to the Chief Justice of India D.Y. Chandrachud. ଠିକ ଅଛି, ଧନଞ୍ଜୟ ଚନ୍ଦ୍ରଚୂଡ଼ଙ୍କୁ ମିଳିଛି ଗୋଟେ ଗ୍ଲୋବାଲ ଲିଡରସିପ୍ ଆୱାର୍ଡ ଏବଂ ହାର୍ଭାର୍ଡ ଲ ସ୍କୁଲ ଦେଇଛି। ଏଇଟା କେଉଁ ଟାଇପ୍ର ଆୱାର୍ଡ ଅଟେ? ଠିକ ଅଛି, Nobel Peace Prize, Global Leadership Award, Bharat Ratna, Booker's Prize. ଏଇଟା ହେଉଛି ଗ୍ଲୋବାଲ ଲିଡରସିପ୍ ଆୱାର୍ଡ। ଅଲରେଡ଼ି ଏଠି ଆନ୍ସର କ୍ୱେଶ୍ଚନରେ ଅଛି, ତେଣୁ ଆମକୁ ଅପସନ୍ ଦେଖିବା ଦରକାର ନାହିଁ। Then 77, Udhampur military station was awarded the best green military award. What is the significance of this award? Green military award ଦିଆଯାଏ କାହିଁକି? ଏଇଟା ହେଉଛି କ୍ୱେଶ୍ଚନ୍। ଏବଂ ଉଧମପୁର, ଜାମ୍ମୁ କାଶ୍ମୀରର ଯେଉଁ ଜାମ୍ମୁ ଏରିଆରେ ଯେଉଁ ଉଧମପୁର ଅଛି, ତାକୁ ମିଳିଛି ଏ ବର୍ଷ ଗ୍ରୀନ୍ ମିଲିଟାରୀ ଆୱାର୍ଡ। କେଉଁଥିପାଇଁ ଦିଆଯାଏ? ଏଗୁଡ଼ିକ ଅପସନ୍ ଗୁଡ଼ିକ ଏଠି ଦିଆହେଇଛି। ତେଣୁ ଅପସନ୍ ନମ୍ବର 2 ହେଉଛି right answer, best military environmental practice. ଠିକ ଅଛି, ଏନଭାୟରନମେଣ୍ଟକୁ ହାର୍ମ ନ କରିକି ମିଲିଟାରୀ ସେଠି କାମ ଯେଉଁ କରୁଛି, ସେଇଥିପାଇଁ ତାକୁ ମିଳିଛି ଏଇ ବର୍ଷ green military award. Then 78, who won the gold medal in 10 meter air rifle category at the Asian Para Games 2023 in shooting? ଠିକ ଅଛି, ଏଇଟା କାହାକୁ ମିଳିଛି ଏଇ ବର୍ଷ? ପାରା ଅଲିମ୍ପିକ ମାନେ ହ୍ୟାଣ୍ଡିକ୍ୟାପ୍ଟ ବା ଡିଜାବଲ ମାନଙ୍କର ଯେଉଁ ଗେମ୍ ହୁଏ, ସେଇଟାକୁ କୁହାଯାଏ ପାରା ଅଲିମ୍ପିକ।
ଅଭିନବ ବିନ୍ଦ୍ରା, ଗଗନ ନାରଙ୍ଗ, ଅବନୀ ଲେଖରା, PV Sindhu. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ତାଙ୍କ ନାମ ହେଉଛି ଅବନୀ ଲେଖାରା। ଏଇଟା ତାଙ୍କର ଭିଜୁଆଲ୍ସ ଏବଂ ସେ ବର୍ଷ 10 ମିଟର ଏୟାର ରାଇଫେଲ୍ SH1 କ୍ୟାଟାଗୋରୀରେ ଗୋଲ୍ଡ ମେଡାଲ ଜିତିଛନ୍ତି। Then 90 79, in the 37th National Games, which state's women badminton team recently won gold medal? ଏଇଟା ହେଉଛି କ୍ୱେଶ୍ଚନ୍। ଏଇଟା ବି ଗୋଟେ ଦିଆହେଇଛି ଭିଜୁଆଲ୍ସ ବ୍ୟାଡମିଣ୍ଟନ ଟିମ୍ର ଏବଂ ସେଟା କେଉଁ ରାଜ୍ୟର ବ୍ୟାଡମିଣ୍ଟନ ଟିମ୍ ଅଟେ? କେରଳ, ତାମିଲନାଡ଼ୁ, ଆସାମ, ମହାରାଷ୍ଟ୍ର। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଆସାମର ବ୍ୟାଡମିଣ୍ଟନ ଟିମ୍ ଏଥର 37 ନ୍ୟାସନାଲ୍ ଗେମ୍ରେ ଗୋଲ୍ଡ ମେଡାଲ ଜିତିଛି। ତାହେଲେ 80କୁ ଯିବା ବର୍ତ୍ତମାନ। Chandigarh University recently hosted an international music and dance festival. Chandigarh ୟୁନିଭର୍ସିଟିରେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ହେଇଛି, ଠିକ୍ ଅଛି। Science exhibition, literature festival, music and dance festival, sports tournament. ଏଇଟା ହେଉଛି ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ ହେଲା ଚଣ୍ଡିଗଡ଼ ୟୁନିଭର୍ସିଟିରେ, international music and dance festival, national ନୁହେଁ, ଇଣ୍ଟରନ୍ୟାସନାଲ। ସେଥିପାଇଁ ଏଇଟା ନ୍ୟୁଜ୍ରେ ଆସିଛି। ଦେନ୍ 81କୁ ଯିବା। Union Minister Dr. Jitendra Singh was honored with the Anubhav Award 2023. What is Anubhav Award related to? କୋଉଥିପାଇଁ ଦିଆଯାଏ? ଏ ହେଉଛନ୍ତି ଡକ୍ଟର ଜିତେନ୍ଦ୍ର ସିଂ ଏବଂ ସେ ୟୁନିୟନ ମିନିଷ୍ଟର ଅଟନ୍ତି। ତ ସେ ଗୋଟେ ପ୍ରାଇଜ୍ ବି ପାଇଛନ୍ତି ଅନୁଭବ ଆୱାର୍ଡ। ସେଟା କୋଉଥିରେ ଦିଆଯାଏ? Literature, medicine, public service, sports. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ପବ୍ଲିକ ସର୍ଭିସ ପାଇଁ ଦିଆଯାଏ ଅନୁଭବ ଆୱାର୍ଡ, ଠିକ ଅଛି। ତାହେଲେ ଡକ୍ଟର ଜିତେନ୍ଦ୍ର ସିଂ ପାଇଛନ୍ତି ଅନୁଭବ ଆୱାର୍ଡ। ତାହେଲେ ଏଇଗୁଡ଼ିକ 81ଟା କ୍ୱେଶ୍ଚନ୍ କରେଣ୍ଟ ଆଫେୟାର୍ସ ଥିଲା ଏବଂ ଅକ୍ଟୋବର 1 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଯେଉଁ ନ୍ୟୁଜ୍ ଗୁଡ଼ିକ ଥିଲା, ଇଭେଣ୍ଟସ୍ ଗୁଡ଼ିକ ଥିଲା, ତାହାରି ଉପରେ ଏଇ କ୍ୱେଶ୍ଚନ୍। ଆଗରୁ ଦିଆଯିବାର କାରଣ କ'ଣ, ମୁଁ ତ ଆଗରୁ କହିଛି, ତେଣୁ ଆଉ ଥରେ ପୁଣି ଥରେ କହିକି ଟାଇମ୍ ୱେଷ୍ଟ କରିବାନି। This was all that I have for today's video. Be a careerist and always be inside the culture of success. Thank you for watching.